ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ସୈଷା ବିଷ୍ଣୁର୍ମହାମାୟା ବାଧ୍ୟୟା ଲକ୍ଷଣା ଜୟା ମୁହ୍ୟନ୍ତ୍ୟ ଶୈବାତ୍ମଭୂତା ଭୂତେଷୁ ଗୁଣବୃତ୍ତିଭିଃ। ନ ଯତ୍ର ଦମ୍ଭିତ୍ୱ ଭୟା ବିରାଜିତା ମାୟାତ୍ୱବାଦେଶ କୃଦାତ୍ମବାଦିଭିଃ। ନ ଯତ ବିବାଦୋ ବିବିଧସ୍ତଦାଶ୍ରୟ ମନଶ୍ଚ ସଂକଳ୍ପ ବିକଳ୍ପ ବୃତ୍ତିଯତ୍। ନ ଯତ୍ର ଦମ୍ଭିତ୍ୱ ଭୟା ବିରାଜିତା ମାୟାତ୍ୱବାଦେଶ କୃଦାତ୍ମବାଦିଭିଃ। ନ ଯତ ବିବାଦୋ ବିବିଧସ୍ତଦାଶ୍ରୟ ମନଶ୍ଚ ସଂକଳ୍ପ ବିକଳ୍ପ ବୃତ୍ତିଯତ୍। ଶ୍ରୀଳ ଶ୍ରୀପାଦ ଉଗ୍ରଶ୍ରବା ନାମଧେୟ ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ ଶୌନକାଦି ଋଷିମାନଙ୍କ ପ୍ରତି ନିର୍ଦ୍ଦେଶ ପୂର୍ବକ କହିଲେ, ମୁନିଗଣ ଶ୍ରବଣ କର। ଜୀବ ମାୟାବନ୍ଧନରେ ପତିତ, ତାତ୍ପର୍ଯ୍ୟ ସ୍ୱସ୍ୱରୂପ ଆତ୍ମସ୍ୱରୂପ ଭୁଲି ମାୟା ନିର୍ମିତ ରକ୍ତମାଂସମୟ ଦେହକୁ ମୁଁ ବୋଲି ଭ୍ରମବଶତଃ ବୁଝି ନେଇଛି। ଏଥିପାଇଁ ତାର ନିଜର ଅଜ୍ଞାନ ହିଁ ଦାୟୀ, ନିଜର ଅଜ୍ଞାନ ଦାୟୀ। ଜ୍ଞାନ ଲୁପ୍ତ ହୋଇଛି, ମୁଁ କିଏ ଆତ୍ମତତ୍ତ୍ୱକୁ ଭୁଲିଛି। ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ ଚୈତନ୍ୟ ସ୍ୱରୂପ ଭଗବତ ଅଂଶ ବିଶେଷ କ୍ଷୁଦ୍ରାତି କ୍ଷୁଦ୍ରତମ ଚୈତନ୍ୟ କଣା ଚିତ୍ କଣା ଆତ୍ମା ଯେ ସେ ନିଜେ ତାକୁ ସେ ଭୁଲି ଯାଇଛି। ମୁଁ ୟା ବୋଲି ଆତ୍ମସ୍ୱରୂପକୁ ତାକୁ ଧରିବା ପାଇଁ ମାୟା ଯୋଉ ଯନ୍ତ୍ରଟା ତିଆରି କରିଥିଲା, ମାୟା ତ ତାକୁ ଧରିପାରୁନି, ତାକୁ ଧରିବା ପାଇଁ ଯୋଉ ଯନ୍ତ୍ରଟି ତିଆରି କରିଥିଲା ଦେହ ନାମକ ଯନ୍ତ୍ର, କାରଣ ଶରୀରଟି ତାକୁ ଆଉ ଟିକେ ମୋଟା କରି କଲା ସୂକ୍ଷ୍ମ ଶରୀର, ତାକୁ ଆହୁରି ମୋଟା କରି କଲା ସ୍ଥୂଳ ଶରୀର। ଏମିତି ଗୋଟିଏ ଶରୀର ଭିତରେ କାରଣର ସତ୍ତା ବିଦ୍ୟମାନ ଅଛି ଏବଂ ସୂକ୍ଷ୍ମ ସତ୍ତା ବିଦ୍ୟମାନ ଅଛି। ଯେମିତି ଆଉ ଗୋଟିଏ କଂକ୍ରିଟ ଭିତରେ, କଂକ୍ରିଟର ଛାତ ଭିତରେ ଆମେ ଲୁହା ତାର ଦେଇଛେ, ତା ଭିତରେ ରହିଛି, ତାକୁ ଦମ୍ଭ କରି ଧରି ରଖିଛି। ଯେପରି ଆମ ରକ୍ତମାଂସମୟ ନରମ କୋମଳ ଶରୀର ଭିତରେ ସୁକଠିନ ଅସ୍ଥିକଙ୍କାଳ ଦେହଟାକୁ ଧରିକି ରଖିଛି, ତଦ୍ରୂପ ଏଇ ସ୍ଥୂଳ ନରମ ଶରୀରକୁ ତା ଭିତରେ ସ୍ଥୂଳ ଶରୀରକୁ ସୂକ୍ଷ୍ମ ଶରୀର ଧରି ରଖିଛି, କାରଣ ଶରୀର ଧରି ରଖିଛି। ଏ ତିନୋଟି ଶରୀର ଏକ ହେଇ ଗୋଟିଏ ଯନ୍ତ୍ର ନିର୍ମିତ ହେଇଛି। ଏଇ ଯନ୍ତ୍ରଟିକି ଆମେ ମୁଁ ବୋଲି ଭାବି ନେଇଛେ, ନିଜ ସ୍ୱରୂପକୁ ଭୁଲି ଯାଇଛେ। ଏଇ ହଉଛି ଆମର ବନ୍ଧନ କହିଲେ ଏତିକି ବୁଝାଏ। ଆତ୍ମାକୁ ଭୁଲି ଦେହକୁ ମୁଁ ବୋଲିକି ଚିନ୍ତା କରୁଛେ, ଏଇଟା ହଉଛି ଆମର ବନ୍ଧନ। ଏଥିପାଇଁ ଦାୟୀ କିଏ? କିଛିଟା ଅଜ୍ଞାନ, ଆଉ ମଧ୍ୟ କିଛିଟା ଜିନିଷ ରହିଛି। ପ୍ରଥମ ହଉଛି ଜୀବର ଅଜ୍ଞାନ। ଅଜ୍ଞାନ କୋଉଠୁ ଉତ୍ପନ୍ନ ହେଲା? ଯୋଉ ସୂକ୍ଷ୍ମ ସତ୍ତା ଚେତନ ତତ୍ତ୍ୱ ଭଗବଦାଂଶ ଶୁଦ୍ଧ ବୁଦ୍ଧ ନିତ୍ୟମୁକ୍ତ ଆତ୍ମା, ଅଜ୍ଞାନଟା ତାର ଧର୍ମ କି ନା? ନା।
ତାକୁ ବୁଦ୍ଧ ବୋଲି ଶବ୍ଦଟିଏ ଥିବାରୁ ବୁଦ୍ଧ କହିଲେ ବୁଦ୍ଧି, ଜ୍ଞାନ, ଅଜ୍ଞାନ ତାର ଧର୍ମ ନୁହେଁ। ଆଉ ତେବେ ଅଜ୍ଞାନଟା କୋଉଠୁ ଆସିଲା ନା କର୍ମ ସଂସ୍କାରରୁ ଅଜ୍ଞାନ ଜାତ ହେଇଛି। କାଳକ୍ରମେ ଜୀବ ଯୋଉ କର୍ମ କରିଯାଇଛି, ସେ କର୍ମର ଯୋଉ ସଂସ୍କାର ତା ଦେହରେ ରହିଯାଇଛି, ଏ ସବୁ ସଂସ୍କାର ମିଶି ଗୋଟେ ଅନ୍ଧାରିଆ ଭାବ ସୃଷ୍ଟି କରିଛି, ସତ୍ୟକୁ ଲୁପ୍ତ କରେଇ ଦେଇଛି, ତାକୁ ଅଜ୍ଞାନ କୁହାଯାଏ। ଅଜ୍ଞାନ ଅନ୍ଧକାର। ତାର କାଳକ୍ରମେ କର୍ମରୁ ଉତ୍ପନ୍ନ ହୋଇଛି। ଏ ଅଜ୍ଞାନଟା ବହୁତ କାଳରୁ ଆମ ସାଥିରେ ସାଥିରେ ରହିଆସିଛି। କର୍ମ ଆମ ସାଥିରେ ସାଥିରେ ରହିଆସିଛି, କର୍ମ ସାଥିରେ ସଂସ୍କାର ମଧ୍ୟ ରହିଆସିଛି। ଏହାର ପ୍ରାରମ୍ଭ ଧରିବା ବଡ଼ କଠିନ। ପ୍ରଥମ କରି ଅଜ୍ଞାନ କେତେବେଳେ ଆମକୁ ବୋଳି ହେଲା ଆମ ଦେହରେ, ଚେତନ ତତ୍ତ୍ୱ ଦେହରେ, ଶୁଦ୍ଧ ବୁଦ୍ଧ ଆତ୍ମା ଦେହରେ, ସେଟା ଧରିବା କଠିନ, ସେ ଅଲଗା ବିଦ୍ୟା। ତେବେ କାଳକ୍ରମେ ଆମ ଦେହରେ ରହିଆସିଛି ବହୁତ ଦିନ ହେଲା ଅଜ୍ଞାନ। ଏଇଟା ଆମ କୃତ କର୍ମର ସଂସ୍କାରରୁ ଅଜ୍ଞାନ ଜାତ ହେଉଛି। ଇଏ ହେଉଛି ଗୋଟିଏ କାରଣ ଆମକୁ ଆତ୍ମାକୁ ଭୁଲେଇ ଦେହଟାକୁ ମୁଁ ବୋଲି ବୋଧ କରାଇବାରେ। ଆଉ ଗୋଟିଏ କାରଣ ହେଉଛି ଯେ ଏ ଦେହଟା ଦେହରେ ଚୈତନ୍ୟ ସଞ୍ଚାରିତ ହେଇଛି। ଏଟା ମଲା ଦେହ ନୁହେଁ, ଚେତା ଥିବା ଦେହ, ଚୈତନ୍ୟ ଥିବା ଦେହ, ଚେତନ ଶରୀର, ନିଶ୍ଚେତନ ନୁହଁ। ମୃତ୍ୟୁ ହେଇଗଲେ ଏଇଟା ଯେମିତି ନିଶ୍ଚେତନ ହେଇଯାଉଛି, ବର୍ତ୍ତମାନ ଏଇଟା ନିଶ୍ଚେତନ ନୁହଁ, ୟା ଦେହରେ ଆପେ ଆପେ କାମ ଚାଲିଛି। ଆମେ ଖାଦ୍ୟ ହଜମ କରୁନୁ, ଖାଇ ଦେଇକରି ଶୋଇପଡ଼ିଲୁ, ଶରୀର ଆପେ ଆପେ କରୁଛି ତାର ଚେତନା ଥିବାରୁ। ଆମ ଦେହରେ ଯୋଉ ସର୍ବାଙ୍ଗର ରକ୍ତ ସଞ୍ଚାଳିତ ହେଉଛି, ପିଲାଦିନଠୁ ଦିନ ହେଲେ ଆମେ କୁନ୍ଥେଇକିରି ଚିପିକିରି ହୃତ୍ପିଣ୍ଡକୁ ପମ୍ପିଂ କରିନୁ, ସେ ଆପେ ଆପେ ଚାଲିଛି। ଆମର ଯୋଉ ନିଶ୍ୱାସ ଯାଆସ ହେଉଛି, ଆମେ ଟାଣିକିରି ଛାଡ଼ିକିରି ପ୍ରତି ନିଶ୍ୱାସରେ ମନୋଯୋଗ ସହକାରେ ନିଜେ କରୁନୁ, ଆମେ ଅନ୍ୟମନସ୍କ ହେଇଯାଉଛୁ, ଗପସପ କରୁଛୁ, ଟିଭି ସିନେମା ଦେଖୁଛୁ, ନିଜକୁ ଭୁଲି ଯାଉଛୁ, ସେ ତାର ସେ ଚାଲିଛି, ଆମର ସିଆଡ଼କୁ ଲକ୍ଷ୍ୟ ନାହିଁ। ବ୍ୟାଧି ହେଇଛି ଦେହରେ, ଆମେ ତାକୁ ଲାଗି ପଡ଼ିକିରି ଭଲ କରୁନୁ, ତାର ସେ ଭଲ ହଉଛି। ଦେହରୁ ଖଣ୍ଡେ ଖଣ୍ଡିଆ ହେଇଗଲା, ଆମେ ତାକୁ ଭଲ କରୁନୁ, ହଁ ସହାୟତା ଟିକେ କରୁଛୁ ଅବଶ୍ୟ, ଗାଧଉନୁ, ପାଣି ବଜଉନୁ, ଔଷଧ ଟିକେ ବୋଳି ଦେଇଛୁ ଏତିକି, କିନ୍ତୁ କ୍ଷତ ପୂରଣଟା ଦେହ ତାର ସେ କରୁଛି। ଏ ପ୍ରକାର ଦେହ ଚେତନ ତତ୍ତ୍ୱ ହେଇଥିବାରୁ ତାର ସେ କରୁଛି। ଏ ଯୋଉ ଦେହରେ ଚେତନାଟା ଆସିଲା, ଆମେ ପୂର୍ବରୁ ଆଲୋଚନା କରିଛେ, ସ୍ପଷ୍ଟିକ ଦେହରେ ମନ୍ଦାରର ଲାଲିମା ସଞ୍ଚାରିତ ହେଲା ଭଳିଆ, ଅଗଣା ତମାମ ମଲ୍ଲି ଫୁଲର ଗନ୍ଧ ଚହଟିଲା ଭଳିଆ, ଦେହ ତମାମ ଯୋଉ ଚୈତନ୍ୟ ଚହଟିଛି, ସେ ଚୈତନ୍ୟଟା ଦେହର ନୁହଁ, କାଚ ଦେହରେ ଆଲୁଅ ପ୍ରବେଶ କଲା ଭଳିଆ ଦେହର ସର୍ବାଙ୍ଗ ଶରୀରରେ ଚେତନ ତତ୍ତ୍ୱ ଆତ୍ମାର ଚେତନ ଧର୍ମଟା ସଞ୍ଚାରିତ ହେଇଯାଇଛି। ସେଟା ଆମେ ବହୁତ ଥର ଆଲୋଚନା କରିଛେ। ଆତ୍ମା ଯେତେବେଳେ ଏ ଭିତରୁ ଛାଡ଼ି ଦେଇକିରି ପଳଉଛି, ଦେହ ଭିତରୁ ବାହାର କରି, ଏ ଦେହରୁ ଚେତନ ଧର୍ମ ତ ସବୁ ସଂକୁଚିତ ହେଇ ପଳଉଛି, ନାଇଁ କି? ଏ ବତିଟାରୁ ଆଲୁଅ, ଫିଲାମେଣ୍ଟଟାରୁ ଆଲୁଅ ବାହାରୁଛି, ଚାରିଆଡ଼କୁ ବିଛାଡ଼ିଛି, ଫିଲାମେଣ୍ଟଟାକୁ ଆମେ ଭିତରୁ କାଢିଦେଲେ ଆଲୁଅ ତ ଗଲା, ଆଉ କଣ। ଠିକ ସେଇଭଳିଆ ଏ ଦେହଟା ଦେହରେ ଯୋଉ ଚୈତନ୍ୟ ରହିଲା, ସଞ୍ଚାରିତ ହେଲା, ସେଇଟାକୁ ମୁଁ ବୋଲି ଧରି ପକଉଛି ଜୀବ, ସେଇଟାକୁ ମୁଁ ବୋଲି ଧରି ପକଉଛି। ମୁଁ ତ ଚେତନ, ଏଇଟା ତ ଚେତନ ଆଉ ନା ଭ୍ରମ। ଅଜ୍ଞାନ ଯୋଗୁଁ ସାମାନ୍ୟ ଚୈତନ୍ୟ ସଞ୍ଚାରିତ ହୋଇଥିବା ନିଶ୍ଚେତନ ଦେହଟାକୁ ମୁଁ ବୋଲି ଧରି ପକଉଛି, ମୁଁ ବୋଲି ଧରି ପକଉଛି। ପଥର ଖଣ୍ଡେ ପଡ଼ିଥିଲା, ଆମେ ସେଟାକୁ ହୀରା ବୋଲି ଧରି ପକେଇଲେ, କାହିଁକିନା ତା ଟିକେ ଚକଚକିଆ ଦିଶୁଥିଲା ବୋଲି। ଏଇଟା ହୀରା କି? ଯେହେତୁ ଆମେ ମୂଳ ହୀରା ଦେଖିନେ, ମୂଳ ହୀରା ସମ୍ବନ୍ଧରେ ଆମର ଅଜ୍ଞାନ ଅଛି, ମୂଳ ହୀରା ସମ୍ବନ୍ଧରେ ଆମର ଅଜ୍ଞାନ ଅଛି, ପଥରଟାକୁ ଦେଖିକିରି ଏଇଟା ହୀରା ବୋଲି ତାକୁ ଧରିଛେ ଜାବୁଡ଼ିକିରି, କିଛିଟା ସାମଞ୍ଜସ୍ୟ ତାର ଥିବାରୁ। ସେଇଭଳିଆ ଆତ୍ମା ସିନା ଚେତନ ଧର୍ମୀ, ଏ ଦେହରେ ସଞ୍ଚାରିତ ଚୈତନ୍ୟକୁ ଏଇଟା ମଧ୍ୟ ଚେତନ ଧର୍ମୀ, ଏଇଟା ହିଁ ମୁଁ ତ ଚେତନ ଆଉ ବୋଲି ଏଇଟାକୁ ଧରି ପକେଇଛି। ଯୋଡ଼ିଏ କାରଣ ଶାସ୍ତ୍ରଗଣ ନିର୍ଣ୍ଣୟ କରୁଛନ୍ତି। ଗୋଟିଏ ହଉଛି ମୂଳ ହଉଛି ଅଜ୍ଞାନ, ଆଉ ଗୋଟିଏ ହଉଛି ଦେହରେ ଚୈତନ୍ୟ ସଞ୍ଚାର। ଏ ଦେହଟାରେ ଯଦି ଚୈତନ୍ୟ ସଞ୍ଚାର ନ ହଉଥାନ୍ତା, ତାହେଲେ ମଧ୍ୟ ଆମେ ଦେହଟାକୁ ମୁଁ ବୋଲି ବିଚାର କରନ୍ତୁ ନାହିଁ।
ଯେତେବେଳେ ଏ ଦେହରୁ ଜୀବାତ୍ମା ବାହାରି ଯାଉଛି, ମୃତ୍ୟୁ କାଳରେ ଦେହଟା ପଡ଼ିଥାଉଛି, ସେତେବେଳେ ଆଉ ଜୀବାତ୍ମା ବିଚାର କରୁନି ଏଇଟା ମୁଁ, କାହିଁକିନା ନିଶ୍ଚେତନ ହେଇଗଲା, ନିଶ୍ଚେତନ ହେଇଗଲା। ଯେତେ ସମୟ ପର୍ଯ୍ୟନ୍ତ ଏ ଚେତନ ଥାଉଛି, ୟା ଦେହରେ ଚେତନା, ଏଟା ମୁଁ ବୋଲି ଭାବୁଛି। ଚେତନା ଯେତେବେଳେ ଛାଡ଼ି ଯାଉଛି, ଚେତନା କେତେବେଳେ ଛାଡୁଛି କି? ସେ ଅଲଗା ହେଇଗଲେ, ଦେହରୁ ବାହାରି ଚାଲିଗଲେ। ସେ ସୂକ୍ଷ୍ମ ଚେତନ ଧର୍ମୀ ଭଗବତ ଅଂଶ ଟିକକ ୟା ଭିତରୁ ବାହାରିଗଲେ ଏଇଟା ମୃତ ହେଇଯାଉଛି, ଚେତନା ଶୂନ୍ୟ ହେଇଯାଉଛି। ସେତେବେଳେ ଇଏ ଶବ ହେଇଯାଉଛି, ତାକୁ ପରା ସେ ଛୁଉଁନି, ସେଇଟା ମଡା, ଏଟା ଛୁଇଁଲେ ଲୁଗା ଧୋଇବାକୁ ପଡିବ, ପଇତା ବଦଳେଇବାକୁ ପଡିବ। ଏଇ ପ୍ରକାର ସେଇ ବାବା ଯେତେବେଳେ ମଳମୂତ୍ର ଲିପ୍ତ ହେଇକରି ପଡ଼ିଥିଲେ ସେଜରେ, ଆମେ ନିର୍ବିକାର ଚିତ୍ତରେ ତାଙ୍କୁ ଛୁଉଁଥିଲୁ, ଧରୁଥିଲୁ, ସଫାସୁତୁରା କରୁଥିଲୁ। ଯେମିତି ନିଶ୍ଚେତନ ହେଇଗଲା, ଆଉ ତାକୁ ଛୁଉଁନୁ, ରହ ଟିକେ ଲୁଗାଟା ବଦଳେଇକିରି ଆସେ ବୋଲି କହୁଛୁ। ଲୁଗାଟା ବଦଳେଇକିରି ଆସେ, ଛୁଇଁବି, କାନରେ ପଇତା ଗୁଡେଇକିରି। ହଁ, ଯାହା ହଉ, ଏ ହେଉଛି କଥା। ଆମେ ଅଜ୍ଞାନ ଦ୍ୱାରା ହଉ କିମ୍ବା ଅନ୍ୟ କୌଣସି କାରଣରୁ ହଉ, ତ ନିଜକୁ ଭୁଲି ଦେହରେ ଆତ୍ମଜ୍ଞାନ ପୋଷଣ କରିଥିବାରୁ, ଦ୍ୱିତୀୟ ବସ୍ତୁରେ ଆମର ଅଭିନିବେଶ ଆସିଯାଇଥିବାରୁ, ସାଂସାରିକ ବନ୍ଧନ, ସାଂସାରିକ ଦୁଃଖ, ଆମର ଜଗତ ସଂସାର ଭ୍ରମଣ, ଜନ୍ମ ମୃତ୍ୟୁ ଯାହା କିଛି ହେଉ ସେଠୁ, ତାହା ହିଁ ମାୟାର ବନ୍ଧନ। ଦେହର ବନ୍ଧନ ହିଁ ମାୟାର ବନ୍ଧନ। ଜଣେ ବ୍ୟକ୍ତି ଯଦି କୌଣସି ଉପାୟରେ ପୁନର୍ବାର ସେ ମୂଳ ଚେତନ ଧର୍ମୀ ଭଗବତ ଅଂଶକୁ ବିଚାର କରି ଧରି ପକେଇ ବୋଧ କରିଦିଏ ଥରୁଟେ, ଆରେ ମୁଁ ଏଇଟା, ହେଲେ ଆତ୍ମାକୁ ଭୁଲି ଦେହକୁ ମୁଁ ବୋଲି ଭାବିବାକୁ ଆମକୁ କୋଟି କୋଟି ବର୍ଷ ଲାଗିଛି। ମାୟା ଲାଗି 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 ଆମକୁ କରେଇଛି, ବାନ୍ଧିଛି। କଣ ବୁଝିପାରିଲେ? କୋଟି କୋଟି ବର୍ଷ ଲାଗିଛି, ଦୀର୍ଘ ସମୟ ଲାଗିଛି। ଆତ୍ମାକୁ ଭୁଲି ଦେହକୁ ମୁଁ ବୋଲି ଚିନ୍ତା କରିବା ପାଇଁ କୋଟି କୋଟି ବର୍ଷ ଲାଗିଛି। ବହୁତ କାଳ ବହୁତ ଚେଷ୍ଟା କରିଛି ମାୟା, ବହୁତ ଝିଞ୍ଝଟ ହେଇକରି ୟାକୁ ଏଇଭଳିଆ ସଜାଡ଼ିଛି। କିନ୍ତୁ ଦେହକୁ ଭୁଲି ପୁନର୍ବାର ମାୟାକୁ, ଆତ୍ମାକୁ ପ୍ରାପ୍ତ ହେବା ପାଇଁ ଥରେ ଯଥେଷ୍ଟ, ଗୋଟେ ମୁହୂର୍ତ୍ତ। ଚଟକରି ଯଦି ଆତ୍ମାଟା କେତେବେଳେ ଅନୁଭବ ହେଇଗଲା, ସେ ଥରେ ଯଥେଷ୍ଟ। ସକୃଦାତ୍ମବାଦୀ ଯଦାତ୍ମବାଦ ସକୃଦାତ୍ମବାଦୀ, ଆତ୍ମବାଦୀ ମାନଙ୍କର ଆତ୍ମବୋଧକୁ ଥରେ ଯଦି ଜୀବ ପାଇଗଲା, ଗୋଟିଏ ଥର ଆତ୍ମଚିନ୍ତନ କରି ଆତ୍ମ ଉପଲବ୍ଧି କରିବା ପାଇଁ ଗୋଟେ ମୁହୂର୍ତ୍ତ ଲାଗିବ କି ନାହିଁ? ଗୋଟେ ମୁହୂର୍ତ୍ତ ଲାଗିବନି। ଦୋଷୀ ହେଲେ ତ ଗଲା ଆତ୍ମାଟା, ଆଉ ଦୁଶୁନି, ଯେତେ ଚେଷ୍ଟା କଲେ ଆମକୁ ଦୁଶୁନି। ଆଉ ଯେମିତି ପୂର୍ବ ଜନ୍ମରେ ଆମେ କୋଉଠି ଜନ୍ମ ହେଇଥିଲୁ, ଆମର ସେ ଦେହଟା ଯେତେ ଚେଷ୍ଟା କଲେ ଆମକୁ ଦୁଶୁନି, ଭୁଲି ଯାଇଛି। ଭୃଗୁ ସଂହିତା ଘାଣ୍ଟୁ ଘାଣ୍ଟୁ ବାହାରିଲା। ଆମର ଜାତକ ଯେତେବେଳେ ତା ସେଥିରେ ମିଶେଇକିରି ଭୃଗୁ ସଂହିତା ଘାଣ୍ଟୁଥିଲୁ, ତା ଭିତରୁ ବାହାରିଲା, ତୁମେ ପୂର୍ବ ଜନ୍ମରେ ଅମୁକ ଦେଶରେ ଅମୁକ ଜାତିରେ ଜଣେ ଧନିକ ପୁରୁଷ ରୂପେ ଜନ୍ମଗ୍ରହଣ କରିଥିଲ। ଅମୁକ ଅମୁକ କର୍ମ ଯୋଗୁଁ ତମେ ସେଇ ସୁଖ ଶ୍ରୀରୁ ଭ୍ରଷ୍ଟ ହେଇ ବର୍ତ୍ତମାନ ଦରିଦ୍ର ଜୀବନ ଯାପନ କରୁଛ। ବାହାରିଲା। ଏଟା ମିଥ୍ୟା ନୁହଁ, ସତ୍ୟ। ମହର୍ଷି ଭୃଗୁ ତାଙ୍କର ଦିବ୍ୟ ଜ୍ଞାନ ବଳରେ ସେ ତାକୁ ଅନୁଭବ କରି ସକଳ ଜୀବଙ୍କର କର୍ମକୁଣ୍ଡଳୀକି ଲକ୍ଷ୍ୟ କରି ସଂହିତା ତିଆରି କରିଛନ୍ତି। ସେଥିରୁ ଟିକେ ଆଭାସ ମିଳିବ। ଆମେ ଜାଣିଲୁ, ଶୁଣିଲୁ, ଅମୁକ ଦେଶରେ ଅମୁକ ଧନଶାଳୀ ପରିବାରରେ ଅମୁକ ନାମ ଧାରଣ କରିକିରି ମୁଁ ଥିଲି ନାଇଁ, ମୋର ସେତେବେଳେ ଦେହଟା କେମିତି ହେଇଥିଲା, କେମିତି ଗୋରା ହେଇଥିଲି ନା ମୋଟା ହେଇଥିଲି ନା ପତଳା ହେଇଥିଲି, ନାକଟା କେମିତି ଥିଲା, ମୋର ଗାଲଟା କେମିତି ଥିଲା, ମୋର ଓଠଟା କେମିତି ଥିଲା, ମୋର ଚକ୍ଷୁ ଗୁଡ଼ିକ କେମିତି ଥିଲା, ମୋର କପାଳ କେମିତି ଥିଲା, ଯେତେ ଚିନ୍ତା କରୁଛୁ ସେଟା ଆମର ଦିନେ ଥିଲା, ଆଜି ମନେ ପକେଇଲେ ମନେ ପଡୁନି।
ଆଜି ମନେ ପକେଇଲେ ମନେ ପଡୁନି। ଠିକ ସେଇଭଳିଆ ଆମେ ଆତ୍ମା ପ୍ରକୃତରେ ସେ ଆତ୍ମଜ୍ଞାନ ଯୋଉ ଆମର ଥିଲା ସେଟା ଭୁଲି ହେଇଯାଇଛି, ଆଉ ଯେତେ ମନେ ପକେଇଲେ ମନେ ପକଉନି, ମନେ ପଡୁନି। କିନ୍ତୁ ଯଦି ମନେ ପଡିଯିବ ଚଟକରି ଗୋଟେ ମୁହୂର୍ତ୍ତରେ ପୁଣି ଆଉଥରେ ପୁରୁଣା ଜିନିଷଟା ତ ଏଟା ବେଶୀ ସମୟ ଲାଗିବନି। ଟିକେ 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 କରି ଆତ୍ମଜ୍ଞାନ ହବ ସେମିତି ନୁହଁ। ସାଧନାଟା ଟିକେ ଟିକେ କରି ଆପଣ ଆଗେଇ ପାରନ୍ତି। ସାଧନାରେ ଟିକେ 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 ଆପଣଙ୍କୁ କୋଟି କୋଟି ବର୍ଷ ଲାଗିପାରେ, କିନ୍ତୁ ଯଦି ଥରେ ଦୁଶିଗଲା ଆଖିରେ ଚଟକରି ଦୁଶିଗଲା, ମାନେ କଥାଟା କି ଭଳିଆ, ଗାମୁଛାଟା ହଜି ଯାଇଛି, ଗାଧେଇବାକୁ ଆମେ ତରବର ହଉଛୁ, ଗାମୁଛାଟା ମିଳୁନି। ଶାଗ କେ ଆଡ଼େ ଯାଇଥିଲି ଥୋଇ ଦେଇଛି, କି ପାଇଖାନା ପାଖ ଦଉଡ଼ିରେ ରଖିଦେଇକିରି ପଳେଇ ଆସିଲି, କୋଉଠି ଅଛି ଗାମୁଛାଟା, ଗାଧେଇଲା ବେଳକୁ ମିଳୁନି। ଖୋଜୁଛୁ ଘର ଯାକ, ଘର ଯାକ ଖୋଜୁଛୁ, ଘର ତମାମ ଖୋଜି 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 2 ଘଣ୍ଟା ହେଲାଣି, ଖୁବ ବିଗିଡ଼ିଲୁ ପିଲାମାନଙ୍କ ଉପରେ ଚିଡ଼ିକିରି। ପିଲାମାନେ କଣ କରିବେ, ପ୍ରାଣ ବିକଳରେ ବାପା ତ ସେ ମଧ୍ୟ ଗାମୁଛା ଖୋଜୁଛନ୍ତି ସବୁ କାମ ଛାଡ଼ିକିରି। ଗୋଟେ ଘରେ ଗୋଟେ ହଲା ଆରମ୍ଭ ହେଇଛି, କୁଆଡ଼େ ପଳେଇଲା ଗାମୁଛାଟା। ଯୋଉ ମୁହୂର୍ତ୍ତରେ ମିଳିଗଲା, ଯୋଉ ମୁହୂର୍ତ୍ତରେ ମିଳିଗଲା, ସେ ଅନ୍ଧକାରଟା ଚଟକରି ଛାଡ଼ିଗଲା। ଆଉ ଗାମୁଛାଟା ଟିକେ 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 ହିଁ ମିଳୁଛି, ସେମିତି ନୁହଁ। ପ୍ରଥମେ ତା ଅଗୁଟା ଟିକେ ଦୁଶିଲା, ତାପରେ ଆଉ ଟିକେ ଦୁଶିଲା, ଏଇ ଭଳିଆ ନୁହେଁ। ହେଇଥିଲେ ଗାମୁଛାଟା ଗଲା। ପୂର୍ବର ଯୋଉ ଖୋଜା ଥିଲା 2-3 ଘଣ୍ଟା ଧରି ଯୋଉ ଚାଲିଥିଲା ପାଲା, ସେଟା ଟିକେ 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 ହେଇ ଗାମୁଛାଟା ଦୁଶୁନି। ଯୋଉ ମୁହୂର୍ତ୍ତରେ ଗାମୁଛା ମିଳିଲା, ତା ପୂର୍ବବର୍ତ୍ତୀ ଅଜ୍ଞାନ ଅବସ୍ଥା, ଅନୁସନ୍ଧାନ ଅବସ୍ଥା ଚଟକରି ଛାଡ଼ିଗଲା। ହଜି ଯାଇଥିବା ଜିନିଷ ମିଳିଲା କ୍ଷଣି ଲୁପ୍ତ ହେଇଯାଏ। ସର୍ପରେ ରଜ୍ଜୁରେ ସର୍ପ ନ୍ୟାୟ। ଦଉଡ଼ିଟା ପଡ଼ିଥିଲା, ତାକୁ ସାପ ବୋଲି ମୁଣ୍ଡରେ ପଶିଗଲା। 3-4 ଘଣ୍ଟା ହେଲା ସେଟା ସାପ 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 ଚାଲୁଛି ବୁଲୁଛି, ଫୁଁ ଫୁଁ ଆବାଜ ଟିକେ ହଉଛି। କିଏ ଜଣେ ଦେଖିଲା ଏମିତି ମୁଣ୍ଡ ଟେକିଥିଲା, ନାଗୁଟା ଫଣା ଟେକିଥିଲା, ମୁଁ ଦେଖିଛି। ସବୁ ଏ ପ୍ରକାର ମନର ବିକୃତ ବୁଦ୍ଧିରେ ଦୁଶୁଛି। ଯୋଉ ମୁହୂର୍ତ୍ତରେ ଜାଣିବାକୁ ଦୌଡ଼ିଟା, ଏ ସବୁତକ କଳ୍ପନା ଜଳ୍ପନା ଚିନ୍ତା ଭୟ ଖେଦ ଯତ୍ନ, ସାପ ମାରିବାର ବ୍ୟବସ୍ଥା, ସାପର ଦୁର୍ଗୁଣ, ସାପ କେମିତି ବିଷାକ୍ତ, ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ସାପ ମାରିଲେ କେହି ବଞ୍ଚିବନି, ଯାବତୀୟ ପରିକଳ୍ପନା ସବୁ ଲୋପ ପାଇଲା ଗୋଟେ ମୁହୂର୍ତ୍ତରେ। ଏ ଦଉଡ଼ିଟା କହିଲେ ଗଲା। ଠିକ ତଦ୍ରୂପ ସକୃତ ଶବ୍ଦର ତାତ୍ପର୍ଯ୍ୟ ଏହା ଯେ ସୁଦୀର୍ଘ କାଳ ଧରି ଆମେ ଆତ୍ମାକୁ ଭୁଲି ଦେହଟାକୁ ଆତ୍ମା ବୋଲି ଭାବି ନେଇଥିଲେ ମଧ୍ୟ, ଦେହଟାକୁ ଆତ୍ମା ବୋଲି ଭାବି ନେଇଥିଲେ ମଧ୍ୟ, ଏକ ମୁହୂର୍ତ୍ତରେ, ଯୋଉ ମୁହୂର୍ତ୍ତରେ ସକୃତ ଥରେ ଯଦି ଆତ୍ମା ଦୋଷୀଗଲା, ମୁଁ ଦେହ ନୁହଁରେ ଏଇଟା ମୁଁ, ଏଇ ବୋଧ ଯଦି ହେଇଗଲା, ଏଟା କେମିତି ହବ ନା ଆତ୍ମବାଦୀ ମାନଙ୍କ ସହ ଆଲୋଚନା କରୁ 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 ତ କେତେବେଳେ ଚଟକରି ଦୋଷୀ ଯିବ, ଆଉ କଣ ଆତ୍ମଜ୍ଞାନଟା ଉନ୍ମେଷ ହେଇଯିବ। ଆଉ ସକୃତାତ୍ମବାଦୀ ଥରୁଟେ ଯଦି ହେଇଗଲା, ତାହେଲେ ଅଭୟା ମାୟା ଅଭୟା ହେଇଗଲା, ଦମ୍ଭୀ ଅଭୟା, ଯିଏ ନିର୍ଭୟରେ ବିରାଜମାନ କରୁଥିଲା, ଦମ୍ଭ ସହକାରେ ବିରାଜମାନ କରୁଥିଲା, ଦମ୍ଭୀ ଅଭୟା ଦୁଇଟା ଶବ୍ଦ ମାୟାର ଅବସ୍ଥାର ବିଶେଷଣ, ଅବସ୍ଥାର ସୂଚକ। ଯୋଉ ମାୟା ଆମକୁ ମାରି ବସିଥିଲା ଅଜ୍ଞାନ, ପୂର୍ବ ଶ୍ଲୋକରେ ଯୋଉ ମାୟା କଥା କହିଲେ ବାଚସ୍ପତି ବୃହସ୍ପତି ନାଇଁ କି, ସୈଷା ବିଷ୍ଣୁର ମହାମାୟା ବିଦ୍ୟୟା ଲକ୍ଷଣା ଜୟା, ସୈଷା ବିଷ୍ଣୁର ମହାମାୟା ଅବିଦ୍ୟୟା ନାଇଁ ବାଧ୍ୟୟା, ବିଦ୍ୟୟା ନୁହଁ, ବାଧ୍ୟୟା ଲକ୍ଷଣା ଜୟା, ଅଲକ୍ଷଣା ଅବାଧ୍ୟା। ପିଲାଟା ଅବାଧ୍ୟ ହଉଛି କହୁଛୁ ଆମେ, କଣ ଏ କଥା ଶୁଣୁନି। ଲକ୍ଷଣ ସକଳ ପ୍ରକାର ଲକ୍ଷଣ ବିହୀନା କୌଣସି ଲକ୍ଷଣ ତାର ନାହିଁ ଧରିବା ଏଇଟା ମାୟା ବୋଲି। କି ଲକ୍ଷଣ ଥିଲେ ତାକୁ ମାୟା ବୋଲି ଚିହ୍ନିବ? କିଛି ଲକ୍ଷଣ ନାହିଁ ତାର, ଧରିବ କଣ? ଆକାଶଟା କି ଭଳିଆ ହବ? କଣ ତାର ଲକ୍ଷଣ ଅଛି ଯେ ଆକାଶଟାକୁ ଧରିବା? ଗୋଟାଳିଆ, ପଥୁରିଆ, ବାଲି ଭଳିଆ, ତରଳ ପାଣି ଭଳିଆ ଆକାଶଟା କେମିତି ଯେ ତାକୁ ଧରିବା? କିଛି ଲକ୍ଷଣ ନାହିଁ ତାର। ଏଠି ତ ଆକାଶ ଭରି ହେଇକି ରହିଛି ଆମ ଆଖି ଆଗରେ, କଣ ଲକ୍ଷଣ ଅଛି? ନାଲିଆ ରଙ୍ଗ ନା ବହଳିଆ? କିଛି ଲକ୍ଷଣ ନାହିଁ। ହଁ, ସେମିତି ମାୟାର ତ କିଛି ଲକ୍ଷଣ ନାହିଁ, ତାକୁ ଧରିବ କେମିତି? ହାଇ, ଏମିତି କଷ୍ଟ ହଉଛି ତାକୁ ଦୂରେଇବା, କୌଣସି ଲକ୍ଷଣ ଦ୍ୱାରା ଧରି ହଉନି। ସ୍ୱରୂପ ଲକ୍ଷଣ କିଛି ନାହିଁ, ଅଲକ୍ଷଣା, ଲକ୍ଷଣ ବିହୀନା। ହଉ ହଉ, ଲକ୍ଷଣ ନଥାଉ, ଠେଲିକିରି ବାହାର କରିଦେଲେ ହୁଅନ୍ତା, ହଉନି। ଏତାଦୃଶ ଯୋଉ ବିଷ୍ଣୁର ମହାମାୟା ସେ ପର୍ଯ୍ୟନ୍ତ କେମିତି ଥିଲା ହୋ ଜନ୍ମଜୟ? ନା ଅଭୟା ବିରାଜିତା ଦମ୍ଭି ବିରାଜିତା, ବେଶ ଦମ୍ଭ ସହକାରେ ସ୍ଥିର ଧ୍ରୁବ ଅବସ୍ଥାରେ, ଧ୍ରୁବ ସ୍ଥିର ଅବସ୍ଥାରେ ସୁକଠୋର ଦୃଢ ଭାବରେ ସେ ଥିଲା। ଯୋଉ ମୁହୂର୍ତ୍ତରେ ଆତ୍ମଜ୍ଞାନ ଟିକେ ଚଟକି ଦୋଷୀ ହେଲା, ଆତ୍ମଟା ଦୋଷୀ ହେଲା, ଆତ୍ମାନୁଭବ ହେଇଗଲା। ଦୋଷୀ ହେଲା କହିଲେ ଦିବ୍ୟ ଚକ୍ଷୁରେ, ଏଇ ଚକ୍ଷୁରେ ତ ଦୋଷୀ ହଉନି। ଜ୍ଞାନ ଚକ୍ଷୁରେ ଅନ୍ତଃକରଣ ଭିତରେ ବୋଧ ହେଇଗଲା, ବୁଝିଗଲା ଓ ମୁଁ ଆତ୍ମା, ସେ ମୁହୂର୍ତ୍ତରେ ମାୟା ଚାଲିଗଲା। ଏଡ଼େ ବଡ଼ ଦମ୍ଭୀ, ଏଡ଼େ ବଡ଼ ସ୍ଥିରୀକୃତା, ଅଭୟା ଯୋଉ ମାୟା ଏପରି ଅଭୟା ବେଖାତିରି ସହକାରେ ଥିଲା, କାହାକୁ ତାର ଖାତିର ନଥିଲା, ଅଭୟା ଦମ୍ଭୀ ଏଡ଼େ ଦୃଢ ଭାବରେ ଥିଲା। କିନ୍ତୁ ଯୋଉ ମୁହୂର୍ତ୍ତରେ ଆତ୍ମତତ୍ତ୍ୱ ବୋଧ ହେଇଗଲା, ଦୁଷିଗଲା, ଅନୁଭବ ହେଇଗଲା, ସେଇ ମୁହୂର୍ତ୍ତରେ ହିଁ ନ ବିରାଜିତା, ନ ବିରାଜିତା, ଆଉ ନାହିଁ। ଏ କିଏ, କୋଉଠୁ ଆସିଥିଲା, କୋଉଠି ଥିଲା, କୁଆଡେ ଗଲା? ଯଥା ଭାସ ଯଥା ତମ, ନାଇଁ କି? ଯଥା ଭାସ ଯଥା ତମ। 6 ମାସ ହେଲା ଆମେ ଘରକୁ ଆସିନଥିଲୁ। ଆମର ସେ ବଖରାଟି ଭିତରେ, ଶୋଇବା ବଖରାଟି ଭିତରେ 6 ମାସ ହେଲା ଅନ୍ଧକାର ଥିଲା। 6 ମାସର ଅନ୍ଧକାର ଥିଲା, 6 ମାସ କାଳ। ଯେମିତି ଆସିକରି ତା ଭିତରେ ଆମେ ଟର୍ଚ୍ଚଟା ପକେଇ ଦେଇଛୁ, ଏକ ମୁହୂର୍ତ୍ତରେ କୁଆଡେ ଗଲା? ଦେଖଟି, 6 ମାସ ହେଲା ଥିଲା, କାନ୍ଥରେ ଅନ୍ଧାର ପିଇ ଯାଇଥିବ, ପୁରା ବୋଳି ଯାଇଥିବ। ନାଇଁ ତ। ଆରେ ଲୁଗାପଟା ଦିଖଣ୍ଡ ସେଠି ଥିଲା, ଚଦର ଫଦର ଗୁଡାକ ଅନ୍ଧାର ଲାଗିଯାଇଛି କି? ଅନ୍ଧାରରେ ଅନ୍ଧାର ପିଇ ଯାଇଥିବ ପରା ଲୁଗାପଟା ଗୁଡାକ। ନାଇଁ ତ, କିଛି ଲକ୍ଷଣ ତାର ଦୁଶୁନି। ଉପରୁ ଉପରୁ ପଳେଇଲା, ତଳୁ ପଙ୍କୁଆ ପଙ୍କୁଆ ଅନ୍ଧାର ଗୁଡା ରହିଯାଇଛି କି? ତଳକୁ ଦେଖିଲ, ଚଟାଣ ଉପରେ ଜମିଛି କି? ନାଇଁ ତ, କୌଣସି ଲକ୍ଷଣ ନାହିଁ ଅନ୍ଧାର ଭିତରେ ଥିଲା ବୋଲି। ଆଚ୍ଛା, କେତେ ସମୟ ଲାଗିଲା ଟର୍ଚ୍ଚ ପକେଇବାରୁ? କେତେ ସମୟ ଲାଗିଲା ଅନ୍ଧାର ଯିବାକୁ? ସମୟ ମୋଟେ ଲାଗିନି। ଆଲୋକ ପଡିଲା, ଅନ୍ଧକାର ଗଲା, ୟା ଭିତରେ କେତେ ସମୟ ରହିଲା, କେତେ ସମୟ ଲାଗିଲା? ଓ ହେଲା 10-15 ମିନିଟ ନ ଲାଗୁ, ଅଧା ସେକେଣ୍ଡ କି ତାଠୁ ଆହୁରି କମ ସେକେଣ୍ଡ ଲାଗିବ ତ ପେଲିକିରି କାଢିବାକୁ ଦ୍ୱାର ବାଟେ ଅନ୍ଧାରଟାକୁ ଆଲୋକକୁ। ଆଲୋକ 10-5 ସେକେଣ୍ଡ ତ ଲାଗିଥିବ, ଗୋଟାଏ ସେକେଣ୍ଡ ତ ଲାଗିଥିବ ପେଲି ବାହାର କରିବା ପାଇଁ। ଏତେ ଗୁଡେ ଅନ୍ଧାର 6 ମାସ ହେଲା ଦୃଢ ହେଇକିରି ଥିଲା, ଦମ୍ଭ ସହକାରେ ଥିଲା, କେହି ହଲେଇ ପାରୁନଥିଲେ। କିଏ ହଲେଇ ପାରୁଥିଲେ କି ସେ ଅନ୍ଧକାରକୁ? ନିର୍ଭୟରେ ଥିଲା। ଅଭୟା ଦମ୍ଭୀ ମାୟା ସୁଦୀର୍ଘ କାଳ ଧରି ଯେ ଜୀବକୁ ଆକ୍ରମଣ କରି ରଖିଥିଲା ବହୁ ଜନ୍ମ ଜନ୍ମାନ୍ତର ଧରି, ଆତ୍ମଜ୍ଞାନ ସକୃତ ଉନ୍ମେଷ ହେବା ମାତ୍ରେ କେତେବେଳେ କୁଆଡ଼େ ଗଲା? ହଉ ପଳେଇଲା। ଆମେ ଲାଇଟ୍ ଜଳେଇବା ପୂର୍ବରୁ ବୋଧେ ପଳେଇଲା, ନହେଲେ ଆଲୋକ ପଡ଼ିଲା ପରେ କୁଆଡ଼େ ଗଲା ଜଣ ଦୁଶି ନଥାନ୍ତା। ସେ ଯେତେବେଳେ ଦେଖିଲା ଯେ ଟର୍ଚ୍ଚ କାଢିଲାଣି ପକେଟରୁ, ବୋଧେ ପଳେଇଲା। ହଉ ଯାଉ, ଯାଇକିରି କୋଉଠି ଗଲା? ଇଲେ ତ ବାହାରିଲା। ବଡ ହେଲେ ଯାଇକିରି ଅଗଣାକୁ ଯାଉଥିବ, ନହେଲେ ଦାଣ୍ଡକୁ ପଳେଇଥିବ କ୍ଷିପ୍ର ଗତି ହେଇଥିଲେ। ଦେଖ ଦେଖ ଦେଖ, କୁଆଡେ ଗଲା ସେ ଅନ୍ଧାର? ଗଲା କୁଆଡେ? ହଁ, ଭାସ କହିଲେ ଆଲୋକ, ତମ କହିଲେ ଅନ୍ଧକାର। ମାୟାଟା କି ଭଳିଆ ଜିନିଷ? ଯଥା ଭାସ ଯଥା ତମ।
ଋତୀର୍ଥମ ଯତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ ବିଦ୍ୟା ଦାତ୍ୱନୋ ମାୟା ଯଥା ଭାସ ଯଥା ତମ, ଯଥା ଭାସ ଯଥା ତମ। ଅତଏବ ସମସ୍ତ ପ୍ରକାର ଲକ୍ଷଣ ବିହୀନା, ଚିହ୍ନ ବିହୀନା ଅନ୍ଧକାର, ଅଥଚ ସେଠୁ ଘୁଞ୍ଚୁ ନଥିଲା। ଯେତେ ଆମେ ପାଟି କଲୁ, ବାହାରେ ଥାଇ ଗାଳି ଦେଲୁ, ଠେଙ୍ଗା ପଥର ଫୋପାଡ଼ିଲୁ ସେ ଭିତରକୁ, ଗୋଟେ ଯୋଡ଼େ ଛୁରୀ ମଧ୍ୟ ଫୋପାଡ଼ିଲୁ, ଯାହା ଏ ଭିତରୁ ଅନ୍ଧାର ଅଭୟା। ଏକମାତ୍ର ଜ୍ଞାନ ଲୋକ ଜାତ ହେଲେ ସେ କୁଆଡ଼େ ଯିବ ଯାଉ, ତାର ସତ୍ତା ପତ୍ତା ନାହିଁ। ଥରେ ଯଥେଷ୍ଟ ନାଇଁ କି? 6 ମାସର ଅନ୍ଧାର ଆମେ 5 ଥର ଟର୍ଚ ଜଳେଇଲା ପରେ ଯାଇକିରି ଗଲା କି? ଥରେ ଜଳେଇଲୁ, ଟିପିଲୁ, ଗଲାନି, ଆଉ ଗୋଟେ ବ୍ୟାଟେରୀ ପକେଇଲୁ, ଜଳେଇଲୁ, ଗଲାନି, ନୂଆ ବ୍ୟାଟେରୀ 4ଟା ମଗେଇ ପକେଇଲୁ, ହେ ଜଳେଇଲୁ, ତେବେ ଯାଇ ଅନ୍ଧାର ଗଲା। ଏ ପ୍ରକାରରେ ଯାଉଛି। ସକୃତ ଆରେ ଯୋଉ ମୁହୂର୍ତ୍ତରେ ଆଲୋକ ପଡ଼ି ଆସିଯାଉଛି, ଅନ୍ଧକାର ଯେପରି ଦୂର ହେଇଯାଉଛି। ବତ୍ସ ଜନ୍ମେଜୟ ବୃହସ୍ପତି କହୁଛନ୍ତି, ବତ୍ସ ଜନ୍ମେଜୟ ନ ଯତ୍ର ଦମ୍ଭିତ୍ୱ ଭୟା ବିରାଜିତା, ଦମ୍ଭି ଅଭୟା ମାୟା ଯତ୍ର ନ ବିରାଜିତା। ଅନ୍ୱୟ କରିଦେଲେ ଶ୍ଲୋକଟାକୁ ଜଣା ପଡିବ। ହଁ, ଦମ୍ଭି ଅଭୟା ମାୟା, ମଝିରେ ଗୋଟେ ତୁ ଅଛି, ଦମ୍ଭି ତୁ ଅଭୟା। ଦମ୍ଭି ଆଉ ଅଭୟା ସ୍ଥିରୀକୃତା, ଦୃଢ଼ତାର ସହ ସ୍ଥିରୀକୃତା। ମାୟା ଯାହାଠି ପର୍ଯ୍ୟନ୍ତ ଥିଲା ଦୃଢ଼ତାର ସହକାରେ ସ୍ଥିର ହେଇଥିଲା, ହଲଚଲ ନଥିଲା, ସ୍ଥାଣୁ ଅଚଳବତ ଥିଲା। ସକୃତ ଥରେ ମାତ୍ର ଆତ୍ମବାଦୀ ବି ଆତ୍ମବାଦୀ ମାନଙ୍କ ସହ ଆତ୍ମବାଦେ ଆତ୍ମଚର୍ଚ୍ଚା କରିଦେବାରୁ ଆତ୍ମଜ୍ଞାନଟା ଉନ୍ମେଷ ହେଇଯିବାରୁ ବର୍ତ୍ତମାନ ନ ବିରାଜିତା, ଆଉ ନାହିଁ, ଆଉ ବିରାଜମାନ କରୁନି। ନ ଯତ୍ର ଦମ୍ଭିତ୍ୱ ଭୟା ବିରାଜିତା ମାୟାତ୍ୱବାଦେ ସକୃଦାତ୍ମବାଦିଭି ନ ଯତ ବିବାଦୋ ବିବିଧସ୍ତଦାଶ୍ରୟ ମନଶ୍ଚ ସଂକଳ୍ପ ବିକଳ୍ପ ବୃତ୍ତିଜାତ। ଅଭୟା ଦମ୍ଭି ମାୟା ଯା ବିରାଜିତା, ସୁଦୀର୍ଘ କାଳାବଧି ଯା ବିରାଜିତା ସା ମାୟା ଅଧୁନା ନ ବିରାଜିତା। କିଂ ପ୍ରମାଣ? କିଂ ପ୍ରମାଣ? ଅନ୍ଧାର ନାହିଁ କେମିତି ପ୍ରମାଣ କରୁଛ? ତାର ପରା କୌଣସି ଲକ୍ଷଣ ନାହିଁ। ଥିଲା ବୋଲି କେମିତି ଜାଣୁଥିଲ, ଗଲା ବୋଲି କେମିତି ଜାଣିଲ? ଥିଲା ବୋଲି କେମିତି ଜାଣୁଥିଲ, ବର୍ତ୍ତମାନ ଗଲା ବୋଲି କେମିତି ଜାଣୁଥିଲ? ଜାଣିଲ। ନ ବିରାଜିତା କେମିତି ଜାଣିଲ ତମେ ନାହିଁ ବୋଲିକିରି? କଣ ପ୍ରମାଣ ଅଛି? ଅଛି, ଥିବ, ଦେଖ ଭଲକିରି। ଘଟ ତଳ ଆଡେ ଦେଖିଲ କି? କୋଉ ସନ୍ଧ୍ୟାରେ ପଶି ଯାଇଥିବ, ଦେଖ ଅନ୍ଧାରଟା। କେମିତି କହିଦଉଛ ନାହିଁ ଅନ୍ଧାର ପଳେଇଲା ବୋଲି? ଆଜ୍ଞା ସୁଇଚ ଟପିଦେଲି ଯେମିତି ତ ସାଙ୍ଗେ ସାଙ୍ଗେ କୁଆଡେ ପଳେଇଲା। ଆଉ କୁଆଡେ ପଳେଇଲା ଦେଖ। କଣ ପ୍ରମାଣ? ନାହିଁ ଆଜ୍ଞା, ନାହିଁ ପରା। କେମିତି ଜାଣିଲ ନାହିଁ ବୋଲି? ନା କେମିତି ଜଣା ପଡ଼ିଲା କି ତାର ରିଆକ୍ସନ ଗୁଡାକ ଆଉ ନାହିଁ। ସେ ଥିଲେ ତାର ରିଆକ୍ସନ ଥାନ୍ତା, ସେ ଥିଲେ ତାର ରିଆକ୍ସନ ଥାନ୍ତା। କଣ ତାର ଆକ୍ସନ? ତାର କ୍ରିୟା। ସେ ଥିଲେ ତାର କ୍ରିୟା ନିଶ୍ଚୟ ଥାନ୍ତା। ଯେହେତୁ ତାର କ୍ରିୟା ନାହିଁ, ତାର ତ ଲକ୍ଷଣ ନାହିଁ, ତାକୁ ଧରି ହବନି, ତାକୁ କ୍ରିୟାରୁ ବୁଝିବାକୁ ହବ। କଣ ତାର କ୍ରିୟା? ନା ତାର କ୍ରିୟା ହଉଛି ନ ଯତ ବିବାଦ ବିବିଧ ତଦାଶ୍ରୟା। ସେ ଯୋଉଠି ଥିବ ସେଠି ଦ୍ୱୈତ, ତ୍ରେତ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ସୃଷ୍ଟି କରି କରି ଚାଲିଥିବ। ଏଟା ହେଲା ତାର ଗୋଟେ ମୁଖ୍ୟ କର୍ମ। ଏ ବଣରେ ଗୋଟେ ବାଘ ଥିଲା, କିଛି ଦିନ ପରେ ଦେଖିଲା ବେଳକୁ ତାର ପୁଅଟେ ହେଇଛି, ଯୋଡ଼େ ହେଲା। ତାର କିଛି ଦିନ ପରେ ଦେଖିଲା ବେଳକୁ 4 5ଟା ହେଲେଣି।
ତାର କିଛି ଦିନ ପରେ ଦେଖିଲା 10-15ଟା ହେଲେଣି, ତାର କିଛି ଦିନ ପରେ ଦେଖିଲା ବେଳକୁ 20-25ଟା ହେଲେଣି, ବଢେଇ ବଢେଇ ଚାଲିଛି, ଭେଦ କରି କରି ସେ ଚାଲିବ। ଏଟା ହଉଛି ମାୟାର କାର୍ଯ୍ୟ, ଏଟା ହଉଛି ମାୟାର କାର୍ଯ୍ୟ। କାହିଁକି ତାକୁ ଏଇ ଶକ୍ତି କୋଉଠୁ ଆସିଲା ନା, ଭଗବାନ ପ୍ରଥମେ ଚିନ୍ତା କରିଥିଲେ ଏକୋହಂ ବହୁଶಂ ପ୍ରଜାୟେ, ସେଇ ଇଚ୍ଛା ସହିତ ତାଙ୍କର ମାୟା। ସେ ଯୋଉ ଚାହିଁଥିଲେ ମୁଁ ଏକରୁ ବହୁତ ହେବି, ଭେଦ ହେଲେ ତ ବହୁତ ହବ ନାଇଁ କି? ସେ ଅଦ୍ୱୈତ ତତ୍ତ୍ୱ ଦ୍ୱୈତ ହେଇଗଲା, ପୁରୁଷ ଆଉ ପ୍ରକୃତି। ସେ ପୁଣି ତିନି ହେଇଗଲା ମହତତ୍ଵ, ପୁଣି ଚାରି ହେଇଗଲା ଅହଙ୍କାର ତତ୍ତ୍ୱ, ପୁଣି 10 ହେଇଗଲା ନାଇଁ କି, 10 ଦେବତା। ପୁଣି ତା ଦେହରୁ 5 ହେଇଗଲା ପଞ୍ଚତନ୍ମାତ୍ର, ପୁଣି ତା ଦେହରୁ ସ୍ଥୂଳ ପଞ୍ଚତନ୍ମାତ୍ର ହେଇଗଲା। ଏମିତି ହେଇକରି ଅଷ୍ଟାବିଂଶତି ଚତୁର୍ବିଂଶତି ତତ୍ତ୍ୱ ହେଇଗଲା, କି ନହେଲେ ଅଷ୍ଟାଦଶ ତତ୍ତ୍ୱ, ଯୋଉଟା ଧରିବେ ତତ୍ତ୍ୱ ତ ଆମେ ଆଲୋଚନା କରିଦେଇଛେ। ଏକ କହିଲେ ଯାହା, 500 କହିଲେ ସେୟା, ପ୍ରମାଣ କରିଦେଇଛନ୍ତି। ଏକ କହିଲେ ଯାହା, ଦୁଇ କହିଲେ ସେୟା, ତିନି କହିଲେ ସେୟା, ପ୍ରମାଣ କରିଦେଇଛନ୍ତି ସାଂଖ୍ୟ ଦର୍ଶନରେ। ଆମେ ସାଂଖ୍ୟ ଯୋଗ ପଢି ଆସିଛେ, ଏଗୁଡ଼ାକରେ ସନ୍ଦେହ କରିବାର କିଛି ନାହିଁ, ନାଇଁ କି? କିଏ କହୁଛି ଗୋଟେ ହାତ, କିଏ କହୁଛି 5ଟା ଆଙ୍ଗୁଠି, କିଏ କହୁଛି ନାଇଁ ନାଇଁ 15ଟା ପଗ, ଏଇଟା ଆଉ କଣ? ତେବେ ମାୟାର କାର୍ଯ୍ୟ କଣ ନା ଖାଲି ଭେଦ ସୃଷ୍ଟି କରି କରି ଯିବା, ଭେଦ ସୃଷ୍ଟି କରି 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 ଯିବା। ଇଏ ଯୋଉଠି ରହିବ ଖାଲି ଭେଦ ସୃଷ୍ଟି କରିବ। ବ୍ରହ୍ମାଙ୍କର ଗୋଟିଏ ଘର ଥିଲା ନାଇଁ କି, ସେ ତାକୁ 3 ଘର କଲା, ତାପରେ 5 ଘର କଲା, ତାପରେ 25 ଘର କଲା, ଏମିତି ବଢି ବଢି ଦେଖୁନାହାନ୍ତି। ଆମର ଗୋଟିଏ ଘର ଅଛି, 100 ବର୍ଷ ପରେ ସେଟା 5 ଘର ହେଇଯାଇଥିବ, ଆଉ 100 ବର୍ଷ ପରେ ସେଟା 25 ଘର ହେଇଯାଇଥିବ, ନାଇଁ କି? ତାର ସ୍ୱଭାବ ହେଲା ଭେଦ କରି କରି ଯିବା। ହଁ, ବିବାଦ ବା ଭେଦ, ଏ ଭେଦଟାକୁ ଦେଖାଉଛନ୍ତି ଯେ ସିଦ୍ଧାନ୍ତରେ ଶାସ୍ତ୍ରରେ ମଧ୍ୟ ସେ ଭେଦ ସୃଷ୍ଟି କରୁଛି। ଜଣେ ଲୋକ ଗୋଟେ ମତ କହିଲା ବେଳକୁ ମାୟା ଦ୍ୱାରା ତିଆରି ବୁଦ୍ଧି ଓ ମନ ଦ୍ୱାରା ମାୟାକୃତ ଜଗତରୁ ଉଦାହରଣ ଉପମା ସଂଗ୍ରହ କରି, ନାଇଁ କି, ଏଇଠୁ ଉପମା ଉଦାହରଣ ସଂଗ୍ରହ କରୁଛନ୍ତି ନା ଆଉ ମାୟାକୃତ ଜଗତରୁ ଉପମା ଉଦାହରଣ ସଂଗ୍ରହ କରି, ଯେପରି ଜଳଘଟରେ ସୂର୍ଯ୍ୟର ପ୍ରତିବିମ୍ବ, ଜଳଘଟଟା ମଧ୍ୟ ଜାଗତିକ, ସୂର୍ଯ୍ୟଟା ମଧ୍ୟ ଜାଗତିକ, ପ୍ରତିବିମ୍ବଟା ମଧ୍ୟ ଜାଗତିକ। ହଁ, ଘଟଟା ଜାଗତିକ, ଜଳଟା ଜାଗତିକ। ଆମେ ଯଦି ଗୋଟେ ଉଦାହରଣ ଖୋଜିବା, ଉଦାହରଣଟା କୋଉଠୁ ଆଣିବା? ଜଗତରୁ ଆଣିବା ନା ଆଉ, ଏ ଜଗତରୁ ହିଁ ଆଣିବା ଆଉ। ହେଲେ ମାୟାକୃତ ଜଗତରୁ ଉଦାହରଣ ସଂଗ୍ରହ କରି ମାୟାକୃତ ବୁଦ୍ଧି ଓ ମନ ଦ୍ୱାରା ହଁ ଗୋଟେ ନୂଆ ମତ ଥୋଇଲା ଆଉ, ନାଇଁ ନାଇଁ ତମ କଥା ଠିକ ନୁହଁ, ଦେଖୁନ ଏଇଟା ଇୟା। ଆଉ ଉଦାହରଣଟା କୋଉଠୁ ଆଣିଲା କି? ମାୟା ଜଗତରୁ। ମାୟା ଜଗତରୁ ଗୋଟେ ଉଦାହରଣ ଆଣି ଶ୍ରୀମନ ମହାପ୍ରଭୁ କହିଲେ, ଭଗବାନ 16 ସହସ୍ର ମୂର୍ତ୍ତିରେ ପରିଣତ ହେଇଯାଇ ମଧ୍ୟ ମୂଳ ମୂର୍ତ୍ତିଟାର ଯେତିକି ଓଜନ ସେତିକି ରହିଲା। କିନ୍ତୁ କେମିତି ଏଇଟା ସମ୍ଭବ ହବ? ତା ଦେହରୁ ଯେତେବେଳେ 16,000 ମୂର୍ତ୍ତି ବାହାରିଲେ, ତା ମୂଳ ମୂର୍ତ୍ତିଟା ତ ଟିକେ ତାର ତେଜ, ତାର ବଳ, ତାର ପୌରୁଷ କମି କମି ତ ଯିବ, ତା ଦେହରୁ ପରା ବାହାରି ଯାଉଛି ନା। ନା, ମୂଳଟା ଅକ୍ଷୟ, ଅବ୍ୟୟ, ଅଚ୍ୟୁତ ରହୁଛି। ମହାପ୍ରଭୁ ତା ପାଇଁ ଗୋଟିଏ ଏ ଉଦାହରଣ ଆଜି ପର୍ଯ୍ୟନ୍ତ ମିଳୁନଥିଲା। ଏତେ କାଳ ବିତି ଯାଇଥିଲା, ସତ୍ୟତ୍ରେତା ଦ୍ୱାପର ପଳେଇଲାଣି କେତେ ଗଳ୍ପ। ଚୈତନ୍ୟ ମହାପ୍ରଭୁ ଉଦାହରଣ ଦେଲେ ଯେ ସମସ୍ତେ ସନ୍ତୁଷ୍ଟ ହେଇଗଲେ, ହଁ ଏଇ ବାଟରେ ଭଗବାନ ଅଚ୍ୟୁତ ରହୁଛନ୍ତି। କିପରି ନା, ଯେପରି ଚିନ୍ତାମଣି ନାମକ ପଦାର୍ଥ ନିଜେ କ୍ଷୟ ନ ହେଇ ଅନେକ ପଦାର୍ଥ ସୃଷ୍ଟି କରିପାରେ, ନାଇଁ କି? ସ୍ୟମନ୍ତକ ମଣି ସତ୍ୟଭାମାଙ୍କର ପିତା ଯୋଉଠି ଦେଇଥିଲେ କୃଷ୍ଣଙ୍କୁ ଯୌତୁକ ସ୍ୱରୂପ, ସେ ପ୍ରତିଦିନ ସକାଳୁ 8 ଭାର, ଭାରଟା ଯଦି ଆମେ ଅନ୍ତତଃ 80 କିଲୋ ଧରିବା, 40 କିଲୋ ଲେଖେ ଗୋଟେ ଗୋଟେ ଭାର ହୋଇ ଗୋଟେ ଲୋକ 80 କିଲୋ ଉଠେଇକିରି ନେଇପାରିବ। ହଁ, 8 ଅଷ୍ଟା 64 କିଲୋ ମୋଟାମୋଟି ଧରିବା, ଗୋଟେ ଭାର କହିଲେ 6 କୁଇଣ୍ଟାଲ 40 କିଲୋ, 6.5 କୁଇଣ୍ଟାଲ ସିକ୍କା ବାହୁଙ୍ଗି ସହ।
10 କିଲୋ ହବନି କି ସେଗୁଡାକ? 6.5 କୁଇଣ୍ଟାଲ। 8 ଭାର ସୁବର୍ଣ୍ଣ ପ୍ରତିଦିନ ଜାତ କରି ମଧ୍ୟ ତାର ଓଜନ ଏକ ବିନ୍ଦୁ କମୁନଥିଲା, ଏକ ରତ୍ତି କମୁନଥିଲା, ଗୋଟିଏ ଗ୍ରାମ କମୁନଥିଲା, କି ତାର ଶକ୍ତି ବି କମୁନଥିଲା। ହଁ, ହେଲେ ଜାଗତିକ ବସ୍ତୁଟେ ଚିନ୍ତାମଣିଟେ ନିଜେ ଅକ୍ଷୟ ଅବ୍ୟୟ ଅକ୍ଷୁଣ୍ଣ ରହି ମଧ୍ୟ ଅନନ୍ତ ପଦାର୍ଥ ଉତ୍ପନ୍ନ କରିପାରୁଛି। ଗୋଟେ ପଦାର୍ଥଟେ ଆଉ ଭଗବାନ କାହିଁକି କରିପାରିବେନି? ହଁ, ଯାଇଛ ଚିନ୍ତାମଣି। ହେଲେ ଚିନ୍ତାମଣି ଗୋଟେ ଜାଗତିକ ପଦାର୍ଥ ନା ଆଉ ଅପ୍ରାକୃତିକ ପଦାର୍ଥ କି? ଚିନ୍ତାମଣିଟି ଗୋଟେ ପ୍ରାକୃତିକ ପଦାର୍ଥ। ହଁ, ଏହିପରି ଯେତେ ଉଦାହରଣ ନେଇକରି ଆମେ ବ୍ରହ୍ମ ବିଚାର କରିବା, ଆତ୍ମବିଚାର କରିବା, ସେ ଉଦାହରଣ କୋଉଠୁ ନିଆହବ? ମାୟା ଜଗତରୁ। କାହା ସାହାଯ୍ୟରେ ସଂଗ୍ରହ କରାହେଇକରି ଯୁକ୍ତି କରାହବ? ମନ ସାହାଯ୍ୟରେ କଳ୍ପନା, ବୁଦ୍ଧି ସାହାଯ୍ୟରେ ତର୍କ। ବୁଦ୍ଧିଟା ମଧ୍ୟ ପ୍ରାକୃତ, ମନଟା ମଧ୍ୟ ପ୍ରାକୃତ, ଉଦାହରଣ ମଧ୍ୟ ପ୍ରାକୃତ, ମାୟାକୃତ। ଅତଏବ ଏ ମାୟାକୁ ଆଶ୍ରୟ କରି ମାୟା ନିର୍ମିତ ବୁଦ୍ଧି ମନ ସାହାଯ୍ୟରେ ମାୟିକ ଜଗତରୁ ଉଦାହରଣ ନେଇ ନାନା ପ୍ରକାରର ତର୍କ ବିତର୍କ ଶାସ୍ତ୍ରରେ ଭର୍ତ୍ତି ହେଇଯାଇଛି। କିଏ କରିଛି ଏଗୁଡାକ? ସବୁ ମାୟା କରିଛି। କାହିଁକି କଲା ନା ଭେଦ ସୃଷ୍ଟି କରିବାକୁ। ଯେମିତି ଗୋଟିଏ ମଣିଷ ତାକୁ ଦି ଭାଗ କଲା ମାୟା, ବ୍ରହ୍ମାଙ୍କୁ ଦୁଇ ଭାଗ କଲାନି। ବ୍ରହ୍ମାଙ୍କୁ ଦୁଇ ଭାଗ କରି ବ୍ରହ୍ମାଙ୍କର ଦକ୍ଷିଣାଂଶରୁ ସ୍ୱୟମ୍ଭୁବ, ବାମାଂଶରୁ ଶତରୂପା। ସେଠି ପ୍ରଥମ କରି ସ୍ତ୍ରୀ ଆଉ ପୁରୁଷ ଦୁଇଟା ପ୍ରଭେଦ ଶରୀର ଆସିଲା। ଏଦିନ କୋଉଠୁ ଆସିଲେ? ୟା ପୂର୍ବରୁ ଯେତେ କାଳ ସେ ପରମାତ୍ମା ଭଗବାନଙ୍କୁ ଆଶ୍ରୟ କରି ତପସ୍ୟା କରୁଥିଲେ ବ୍ରହ୍ମା ସୃଷ୍ଟିରେ ଜୀବ ବିସ୍ତାର କରିବାକୁ, ଭଗବାନଙ୍କୁ ଆଶ୍ରୟ କରି, ଭଗବାନଙ୍କୁ ଆଶ୍ରୟ କରି ତପସ୍ୟା କରୁଥିଲେ। ଆହେ ପ୍ରଭୁ, ଆହେ ପ୍ରଭୁ, ଆହେ ଗୋବିନ୍ଦ, ଏଡ଼େ ବଡ଼ ସୃଷ୍ଟି ତିଆର କଲି, ଗୋଟିଏ ଜୀବଜନ୍ତୁ ତା ଦେହରେ ନାହିଁ, ପଶୁଟିଏ କି ପକ୍ଷୀଟିଏ କି ମାଛଟିଏ କି ହରିଣଟିଏ କି ମାଛଟିଏ ପାଣିରେ କିଛି କୁଆଡ଼େ ନାହିଁ, ଖାଲି ଚତୁର୍ଦିଗ ଶୁଷ୍କ ନିରାଶ ହେଇକି ରହିଛି। ପ୍ରାଣୀ ଗୁଡ଼ିଏ ସେଥିରେ ଦୌଡ଼ା ଦୌଡ଼ି ଖେଳ ବୁଲୁ କରୁଥିଲେ ସିନା ସୁନ୍ଦର, ଯୁଆଡ଼େ ଗଲେ ଖାଲି ଖାଁ ଖାଁ ଲାଗୁଛି, ନିର୍ଜନ ଦ୍ୱୀପ ଭଳିଆ। ନିର୍ଜନ ଦ୍ୱୀପଟା ଭଲ ଲାଗିବ କି? ଅରଣ୍ୟ ଭିତରକୁ ପଶିଲା ପଞ୍ଝେ ପକ୍ଷୀ ଉଡ଼ି ପଳଉଛନ୍ତି, 10 5ଟା ଠେକୁଆ ଖଡ଼ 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 ଆବାଜ କରି ଗଛ ପତ୍ର ପଡ଼ିଲେ କେଡ଼େ ମଜା ଲାଗିବ। ଗୋଟେ ହରିଣ ଆସିକିରି କାନ ଠିଆ ଠିଆ କରି ଚାହିଁଲା, ଦୁଟିକିରି ପଳେଇଲା ଦେଖିରି ଚମେଇକିରି, ଏଗୁଡ଼ା ତ ଆନନ୍ଦ ଆଉ କଣ ଅରଣ୍ୟ ଭିତରେ। ପଶୁ ପକ୍ଷୀ ଗୋଟିଏ ନାହିଁ, ଏଡ଼ିକି ବ୍ରହ୍ମାଣ୍ଡ ତିଆରି କଲେ। ଆହେ ଭଗବାନ, ଆହେ କୃଷ୍ଣ, ଆହେ ଗୋବିନ୍ଦ, ଆହେ ନାରାୟଣ ବୋଲି ଡାକ ପକେଇଲେ। ନାରାୟଣ ମଧ୍ୟ କୃପା କଲେ, ହଉ ଓ ଜାତ କଲେ। ଯେତକ ଜାତ କଲେ ସେ କଥା ଶୁଣିଲେ, ସେ କଥା ଶୁଣିଲେ। ଭଗବାନଙ୍କୁ ଆରାଧନା କରିକିରି ଯେତକ ତିଆରି କଲେ ନିଜ ଶରୀରରୁ, ପ୍ରଥମେ ଚତୁଃସନକୁ ଜାତ କଲେ, ତାପରେ ଭୃଗୁ ଅଙ୍ଗିରା ମରିଚି ପ୍ରଭୃତି 10 ପୁତ୍ରକୁ ଜାତ କଲେ ନିଜ ଦେହରୁ ବ୍ରହ୍ମା, ଶିବଙ୍କୁ ଜାତ କଲେ ନିଜ ଦେହରୁ। କିଏ ଗୋଟିଏ କଥା ଶୁଣିଲେ ନା ସଂସାରର ଉନ୍ନତିରେ ପ୍ରାଣୀ ବିସ୍ତାରରେ ମନୋଯୋଗ ଦେଲେ? ବ୍ରହ୍ମା ବିଚାର କଲେ ହବନି, ଅଦ୍ୱୈତ ତତ୍ତ୍ୱକୁ ଧରି ଉପାସନା କଲେ ହବନି, ମାୟାକୁ ଆଶ୍ରୟ କରିବାକୁ ହବ। ଭେଦମୟୀ, ଭେଦଧର୍ମୀ, ଭେଦକାରିଣୀ ମାୟାକୁ ଆଶ୍ରୟ କରି ମାୟିକ ଦେହ ଆଉ ଆତ୍ମାରୁ ଉତ୍ପନ୍ନ କଲେନି, ମାୟାମୟ ଦେହରୁ ଉତ୍ପନ୍ନ କଲେ। ତା ଉପରେ ତଳେ ମାୟାକୁ ତଳେ ଉପାସନା କଲେ। କଣ କହୁଛନ୍ତି ବ୍ରହ୍ମା? ମାୟା ପଚାରିଲା ନା ସଂସାର କେତେ ଯୋଡ଼େ ବର୍ଷ ଲାଗିବନି, ଖାଇବାକୁ ଦେଇପାରିବନି, ତମେ ସେସବୁ ଫ୍ୟାମିଲି ପ୍ଲାନିଂ କରିବ ଦରକାର ନା? ହଁ ମା ଜଗତ ଜନନୀ ଦରକାର। ଆଚ୍ଛା ଠିକ ଅଛି। ସେତେବେଳକୁ ତ କେବଳ ବ୍ରହ୍ମାଙ୍କ ଦେହଟି ହେଉଛି ମାୟାକୃତ ପଦାର୍ଥ। ବ୍ରହ୍ମାଙ୍କର ଦେହରୁ ବାମାଂଶରୁ ଶତରୂପା ନାମକ ଗୋଟିଏ ନାରୀ, ଦକ୍ଷିଣାଂଶରୁ ତାଙ୍କୁ ଦେଇଦେଲେ ଶକ୍ତି କଣ ନା ପରସ୍ପର ପ୍ରତି ପ୍ରଚଣ୍ଡ ମୈଥୁନ ଲାଳସା, ଏଇ ଭାବ ଦେଇ ଛାଡ଼ିଦେଲେ, ମାୟା ଛାଡ଼ିଦେଲା। ଶତରୂପା ଆଉ ସ୍ୱୟମ୍ଭୁବ ପ୍ରଚଣ୍ଡ ମୈଥୁନ ଲାଳସା। ମାୟା କହିଲା ଏ ଲାଳସାଟା ଦଉଛୁ ଯେ ଏଟା ଅନିର୍ବାର୍ଯ୍ୟ ଅପ୍ରତିହତ। ବିଶ୍ୱାମିତ୍ର ପରାଶରୋଦି ମୁନୟୋ ଯେ ଚାମ୍ବୁ ବର୍ଣ୍ଣାସନା। ତ ଅପ୍ରତିହତ ଅନିର୍ବାର୍ଯ୍ୟ ମୈଥୁନ ଲାଳସା ଦ୍ୱାରା ଉଭୟଙ୍କୁ ସମନ୍ଧାନ୍ୱିତ କରି ଗୋଟିଏ ରମଣୀ ଶରୀର, ଗୋଟିଏ ପୁରୁଷ ଶରୀର ଭେଦ କଲା ମାୟା। ସେତିକି ତ ହେଲା, ତ ଆଉ ଚିନ୍ତା ନାହିଁ ତାର, ସେ ହବନି କି? ସେ ଦୁଇ ଜଣଙ୍କର ତିନି କନ୍ୟା ଦୁଇ ପୁତ୍ର, ଉତ୍ତାନପାଦ ପ୍ରିୟବ୍ରତ ପୁଅ ଯୋଡ଼ିକ, ଝିଅ ତିନୋଟି ହେଲେ ଆକୁତି ପ୍ରସୂତି ଦେବହୂତି। ଏମାନେ ମୈଥୁନ ପରସ୍ପର ମୈଥୁନରୁ ଗର୍ଭଧାରଣ ପୂର୍ବକ ଦେହରୁ ଜାତ ଦେହ 10 ମାସ ଗର୍ଭରେ ରହି ଉତ୍ପନ୍ନ ହେଲେ 5 ଜଣ। ତାପରେ ଚାଲିଲା ଆଉ କଣ, ତାପରେ ଚାଲି ଚାଲି ବର୍ତ୍ତମାନ 600 କୋଟି ଆମେ ଏଠି ଆଉ। ଏ 600 କୋଟି ଆମେ ମଣିଷ ନା ଆଉ, ମଣିଷ 600 କୋଟି ନା ଆଉ, କିନ୍ତୁ ଜୀବଜନ୍ତୁ, କୀଟପତଙ୍ଗ, ପଶୁପକ୍ଷୀ, ଜଳଚର କି 600 କୋଟି ମ ହିସାବ କରି ହବ? ଅନନ୍ତ ହେଇଗଲେ, ଅନନ୍ତ ହେଇଗଲେ। ଏଇଟା ହେଲା ମାୟାର କାର୍ଯ୍ୟ, ଭେଦ କରିବା। ଦେହଟାକୁ ବ୍ରହ୍ମାଙ୍କର ଭେଦ କରି ଦୁଇ ଭାଗ କରି ତେଣିକି ତ ସବୁ ଭାଗ କରିନେଲା, ଆଉ ସବୁ ଭାଗ କରିନେଲା, ସବୁ ଭାଗ କରିନେଲା, ଆଉ ଚାଲିଛି ସେ ପ୍ରୋସେସ, ଆଉ ଭାଗ ହେଇଯାଉଛି। ଆଉ ପିତା 5 ଭାଗ ହେଇକିରି 5 ପୁଅ, ପ୍ରତ୍ୟେକ ପୁଅ ତିନି ତିନି ଭାଗ, କିଏ 2 ଭାଗ, କିଏ 3 ଭାଗ, କିଏ 6 ଭାଗ ହେଇକିରି ଚାଲିଛି। ଆଉ ପ୍ରତ୍ୟେକ ବସ୍ତୁକୁ ଭେଦ କରିବା ହଉଛି ମାୟାର କାର୍ଯ୍ୟ। ଅତଏବ ତ ଶାସ୍ତ୍ରରେ ଯୋଉ ମୂଳ ବାକ୍ୟ ରହିଲା, ବୈଦିକ ବାକ୍ୟ ମାନେ ଭଗବତ ନିର୍ଣ୍ଣାୟକ ବାକ୍ୟ, ବ୍ରହ୍ମ ନିର୍ଣ୍ଣାୟକ ବାକ୍ୟ, ବ୍ରହ୍ମ କିମମ୍ଭୂତ ପଦାର୍ଥ ତାକୁ ନିର୍ଦ୍ଦେଶ ଦେବା ଯୋଉ ବାକ୍ୟ ରହିଲେ, ତାର ଗୋଟିଏ ଅର୍ଥ, ତାର ଗୋଟିଏ ଅର୍ଥ ପ୍ରଜ୍ଞାନଂ ଆନନ୍ଦଂ ବ୍ରହ୍ମ। ମାୟା ସେ ଭିତରେ ପ୍ରଜ୍ଞାନର 6ଟା ଅର୍ଥ କଲା, ଆନନ୍ଦର 9ଟା ଅର୍ଥ କଲା, 9 6 15 ଭାଗ ହେଇଗଲା ସେ ସିଦ୍ଧାନ୍ତଟା। 15 ଜଣ, 15 ଜଣ, ଇଏ କହିଲେ ମୋ ମତ ଠିକ, ସେ କହିଲା ମୋ ମତ ଠିକ, ସେ କହିଲା ମୋ ମତ ଠିକ, ସେ କହିଲା ମୋ ମତ ଠିକ, କୋଉଟା କାଟି ହଉନି। 15ଟା ଆଗ ମତ ଗ୍ରହଣ କରିବାକୁ ସଭା ବାଧ୍ୟ ହେଲା। ଏ ମନୁଷ୍ୟମାନେ ମଧ୍ୟ ସମସ୍ତେ ସବୁ ଦଳ ଦଳ ହେଇଗଲେ, ମାୟାର ତ କାର୍ଯ୍ୟ, ଆଉ ସେ ଚାହୁଁଛି ଭାଗ ଭାଗ କରିବାକୁ। ଆଉ ଇଏ ଦଳଟା ଇଏ ଋଷିକି ଆଶ୍ରୟ କଲେ, ସେ ଦଳଟା ସେ ଋଷିର ମତ ଗ୍ରହଣ କଲେ, ସେ ଋଷିଟା ରାମାନନ୍ଦ, ସେ ଦଳଟା ରାମାନନ୍ଦୀ ହେଇଗଲେ, ସେ ଦଳଟା ଶଙ୍କରପନ୍ଥୀ ହେଇଗଲେ, ଏମିତି ପୃଥିବୀଟା ଆଗ ମାଟି ହେଇଗଲେ, ଆଉ କଣ ନାନା ପ୍ରକାର ମତ ହେଇଗଲା। ଆଉ ନାନା ପ୍ରକାରର ମତ, ନାନା ପ୍ରକାରର ସିଦ୍ଧାନ୍ତ, ପରସ୍ପର ଭିତରେ ବିବାଦ, ବାଡିଆ ପିଟା, ଘର ଦ୍ୱାର ପୋଡାପୋଡି, କଣ ନ ହେଇଛି ବିବାଦରୁ। ବତ୍ସ ଜନ୍ମେଜୟ, ଇଏ ମାୟା ଥିଲା ପର୍ଯ୍ୟନ୍ତ ବିବାଦ ଚାଲିଥିବ, ଆଉ ବଢୁଥିବ, ସଂଖ୍ୟା ବଢୁଥିବ। ଆପଣଙ୍କ ପିଲାଦିନଠୁ ବର୍ତ୍ତମାନ କେତୋଟି ଦଳ ହେଲାଣି ବିଚାର କଲେ? ଠାକୁର ଅନୁକୂଳ ଦଳ, ସେ ଶ୍ୟାମା ଦଳ, ନିଗମାନନ୍ଦଙ୍କ ଦଳ, ନିଗମାନନ୍ଦଙ୍କ ଦଳ 2 ଭାଗ, ତାପରେ 4 ଭାଗ, ତାପରେ 6 ଭାଗ, 8 ଭାଗ, ବର୍ତ୍ତମାନ ପ୍ରାୟ 30 ଭାଗ ହେଇଗଲାଣି। ଏ 33 ମସିହାରେ ଦେହତ୍ୟାଗ, 35 ମସିହାରେ ନିଗମାନନ୍ଦଜୀ ଦେହତ୍ୟାଗ କଲେ। ଆଜ୍ଞା ଗୋଟେ ଅସାଧାରଣ ପୁରୁଷ, ପ୍ରାତଃସ୍ମରଣୀୟ ପୁରୁଷ, ଭାରତକୁ ଯାହା କିଛି ଦେଇକିରି ଯାଇଛି ଆଧ୍ୟାତ୍ମିକ ବସ୍ତୁ, କିଛିଟା ଭାରତକୁ ଆଧ୍ୟାତ୍ମିକ ବସ୍ତୁ ଦେଇକିରି ଯାଇଛି ମହାପୁରୁଷ, ଯାହାକୁ ନେଇକିରି ଆଉ କିଛି ଦିନ ଓ ଦେଖ ପଶିଲା ସେ ଭିତରେ ମାୟା ଯେ ବର୍ଷ 70ଟା ହେଇନି, 70 ଭାଗ କରିସାରିଲେଣି। ଏଥିରେ ବାଡ଼ିଆ ପିଟା ଗଣ୍ଡଗୋଳ, ମାଡ଼ ପିଟ, ଫାଇରିଂ, ବମ୍ବାର୍ଡମେଣ୍ଟ ଚାଲିଛି ସବୁ।
ଆଚ୍ଛା, ସେଟା ହେଲା 70 ବର୍ଷ ହେଲା। ଅନୁକୂଳଙ୍କ ଦଳକୁ କେତେ ବର୍ଷ ହେଲା? ସେଟା କାଲିର ପିଲା, ତଥାପି 5 ଭାଗ ହେଇସାରିଲାଣି। ମାୟା ଏମିତି ଭାଗ ଭାଗ କରେ ସକଳ ପଦାର୍ଥ। କିନ୍ତୁ ଘରୁ ଟିକେ 3 ଭାଗ କରି 3 ଭାଇକି ବାଣ୍ଟିଲା, 3ଟା ଘର କରେଇଲା। ମାୟା ଯୋଗୁଁ ଏସବୁ ଭେଦ ଗୁଡାକ ସୃଷ୍ଟି ହଉଛି। ଆତ୍ମବାଦୀ ମାନଙ୍କ ଗହଣରେ ଥରୁଟେ ଯଦି ସକୃତ ଆତ୍ମବାଦ ଚିନ୍ତନ ହେଇଗଲା, ଦମ୍ଭୀ ଅଭୟା ଦୃଢତା ସହକାରେ ସ୍ଥିର ଭାବରେ ଥିବା ମାୟା ଯଦି ନ ବିରାଜିତା, ଏ ସବୁଗୁଡାକ ଭେଦ ସେ ମୁହୂର୍ତ୍ତରେ ଲୁପ୍ତ ହେଇଗଲା। କଲେ ଆତ୍ମଜ୍ଞାନ ଲାଭ କଲେ, ଆତ୍ମଦର୍ଶନ କଲେ। ଏ ଦଳ କହିଲେ ଆମ ମତଟା ଏମିତି ଏମିତି ଆଜ୍ଞା, ନା ହଁ ଠିକ ଦୁଶ୍ଚିତ, ତୁମେ ଯାହା ଧରିଛ ଠିକ, ପ୍ରକୃତରେ ସବୁଗୁଡା ଠିକ। କାରଣ ସବୁଗୁଡାକ ତାରି ଧର୍ମକୁ ନେଇକିରି ବାହାରିଛି, ତାରି ଲକ୍ଷଣକୁ ନେଇ, ବେଦ ବାକ୍ୟକୁ ନେଇ, ମିଛ କୋଉଟା ହବ? କିନ୍ତୁ ଆତ୍ମଜ୍ଞାନର ଅଭାବରେ, ମାୟାର ପ୍ରଭାବରେ ଏଗୁଡ଼ା ଅଲଗା ଅଲଗା ଦିଶୁଛି, ଏକ କରି ହଉନି। ଆତ୍ମଜ୍ଞାନ ଯେତେବେଳେ ପ୍ରଭାବରେ ମାୟା ଯେତେବେଳେ ଦୂରୀଭୂତ ହେଇଯିବ, ଏ ସବୁ ଗୁଡାକ ସବୁ ତ ଠିକ। ଆଜ୍ଞା ଭାତ ଖାଇଲେ ଦେହ ମୋଟା ହୁଏ, ହଁ ଠିକ। ଆଉ ଜଣେ କହିଲା ନାଇଁ ଆଜ୍ଞା ଭାତ ଖାଇଲେ ଭୋକ ଦୂର ହୁଏ, ହଁ ଠିକ। ନାଇଁ ଆଜ୍ଞା ଭାତ ଡାଲି ତରକାରୀ ଖାଇଲେ ପାଟିକି ବଡ ସ୍ୱାଦ ଲାଗେ, ନା ହଁ ଠିକ। ଆଉ ଜଣେ କହିଲା ନାଇଁ ନାଇଁ ଆଜ୍ଞା ମୁଁ ଗୋଟେ ନୂଆ ତଥ୍ୟ ବାହାର କରିଛି, କଣ ନା କଷିକିରି ପେଟ ଭାତ ଖାଇଦେଲେ ଟାଣ ନିଦ ହୁଏ ଘୁଙ୍ଗୁଡି ମାରିକିରି, ନା ତା ବି ଠିକ। ତା ବି ଠିକ। ଯେ ବିଜ୍ଞ ପୁରୁଷ, ଆତ୍ମଜ୍ଞ ପୁରୁଷ, ଯେହେତୁ ଆତ୍ମାକୁ ନେଇକିରି ହିଁ ମାୟା ସବୁ ଖେଳିଛି ନା, ଋତୁରଥମ ଯତ ପ୍ରତୀୟତ ନ ପ୍ରତୀୟତ ଚାତୁଣି, ଯାହା ସିଏ କରିଛି ଆତ୍ମାକୁ ଧରିକିରି କରିଛି ନା, ନିଜେ ତ କିଛି କରିପାରିବନି ନା। ଅଥବା ଆତ୍ମାକୁ ଧରି ଯୋଉ ନାନା ଭେଦ ସୃଷ୍ଟି କରୁଛି, ଆତ୍ମତତ୍ଵ ଦେହରେ ସବୁ ଗୁଡାକ ସିଦ୍ଧାନ୍ତ ଅନୁଭବ କରିପାରେ, ଆଉ ତେଣୁ ତା ପାଖରେ ବିବାଦ ବୋଲି କିଛି ନାହିଁ, ଆଉ ସବୁଗୁଡା ସେ ବୁଝିପାରେ, ସବୁ ବୁଝିପାରେ। ଏଣୁ କୁହାଗଲା ଆତ୍ମା ରାମାଶ୍ଚ ମୁନୟ ନିର୍ଗ୍ରନ୍ଥା, ଆତ୍ମାରାମ ମୁନିଗଣ ନିର୍ଗ୍ରନ୍ଥ, ଗ୍ରନ୍ଥି ଗଣ୍ଠି ସନ୍ଦେହ ଆଉ ତାଙ୍କର କୋଉଥିରେ କିଛି ନାହିଁ। ଥରେ ଯିଏ ଆତ୍ମାକୁ ଜାଣି ପକେଇଲା ତାର ସକଳ ସନ୍ଦେହ ଦୂରୀଭୂତ ହେଇଗଲା, ଆଉ ସନ୍ଦେହ କୋଉଠି ରହିଲା? ସବୁ ତ ସେ ବୁଝିପାରୁଛି, ଅନୁଭବ କରିପାରୁଛି, ସଠିକ ବୋଲି ଧରି ପାରୁଛି। ଆତ୍ମା ରାମାଶ୍ଚ ମୁନୟ ନିର୍ଗ୍ରନ୍ଥା ଅପ୍ୟରୁକ୍ରମେ କୁର୍ବନ୍ତି ଅହେତୁକି ଭକ୍ତି। ଯେତେବେଳେ ସେ ମାୟାର ଶକ୍ତିକି ଜାଣି ପକାନ୍ତି, ତୁ ଏତିକି କରୁଛୁ ମାୟା, ତୁ କିଏ ଲୋ? ନା ମୁଁ ବିଷ୍ଣୁ ମାୟା। ଓହୋ, ବିଷ୍ଣୁ ଶକ୍ତିରେ ତୁ ଶକ୍ତିମନ୍ତୀ, ଆହେ ବିଷ୍ଣୁ କି ଅପାର ଶକ୍ତି ହେ ତମର। ଏତିକି ଯଦି ମନରେ ଚିନ୍ତା ଆସିଲା ତା ନା ଭକ୍ତି। ବିଷ୍ଣୁଙ୍କର ଏଇ ବଡ ପଣିଆ ମହାମହିମାକୁ ଯଦି ଜାଣି ପକେଇଲା, ମୁଣ୍ଡ ତ ଆପେ ନଇଯିବ ନା, ଏଟା ତ ଭକ୍ତି। ଆଉ ଭକ୍ତି କଣ? ଆତ୍ମା ରାମାଶ୍ଚ ମୁନୟ ନିର୍ଗ୍ରନ୍ଥା ଅପ୍ୟୁରୁକ୍ରମେ, ଉରୁକ୍ରମେ ଭଗବାନଙ୍କ ଠାରେ, ଉରୁକ୍ରମ ଭଗବାନ, ଉରୁକ୍ରମେ କୁର୍ବନ୍ତି ଅହେତୁକି ଭକ୍ତି। ଭଗବାନଙ୍କର ମହିମା ଶକ୍ତି ଜାଣି ପକେଇଲେ ଭକ୍ତି ତାର ସେ ଆସିଲା, ମୁଣ୍ଡ ଆପେ ନେଇଯିବ, ତାଙ୍କ ପାଖରେ ସମର୍ପିତ ପ୍ରାଣ ହେଇଯିବ। ପ୍ରଭୁ ତମେ ଏତିକି ଭଳିଆ, ଏଡ଼େ ସୁନ୍ଦର, ଏଡ଼େ ମଧୁର, ଏଡ଼େ ରୁଚିର, ଏଡ଼େ ଲୀଳାମୟ, ଏଡ଼େ ଶକ୍ତିଶାଳୀ, ଜାଣି ପକେଇଲେ ତ ସେଟା ଭକ୍ତି ହେଇଗଲା, ଯୋଉ ଆବେଗଟା ଆସିଗଲା। ଆଉ ଅତଏବ ବତ୍ସ ଜନ୍ମେଜୟ, ଆତ୍ମଜ୍ଞ ମାନଙ୍କ ସହ ଆଳାପ ଆଲୋଚନା କ୍ରମେ ଜୀବନରେ ଯଦି ସକୃତ ଥରୁଟେ ଆତ୍ମଜ୍ଞାନ ଉନ୍ମେଷ ହେଇଗଲା, ତମେ ଜାଣି ପକେଇଲ, ହଜି ଯାଇଥିବା ଗାମୁଛା ଯଦି ମିଳିଗଲା, ଖୋଜିବା ତ ଚିରକାଳ ପାଇଁ ବନ୍ଦ ହେଲା। ଆଉ ନା ଆଉ ଖୋଜିବେ ଗାମୁଛା ମିଳିଲା ପରେ? ମିଳିବ ଗୋଟେ ମୁହୂର୍ତ୍ତରେ ନା, ଆଉ ମିଳିବାକୁ ଅଧଘଣ୍ଟା ଲାଗିବ କି? ଗାମୁଛା ହଜି ଯାଇଥିଲା, 2 ଦିନ ହେଲା ଖୋଜୁଥିଲେ, ବର୍ତ୍ତମାନ ଗାମୁଛା ମିଳିବାକୁ 2 ଘଣ୍ଟା ଲାଗିଲା କି? ଦେଖିଲା ବେଳକୁ ତ ଗାମୁଛା ଏଇଠି ଥୁଆ ହେଇଛି ରେ, ଏ ଚାଦର ତଳେ ରହିଯାଇଛି। ଚଟକିରି ଗୋଟେ ମୁହୂର୍ତ୍ତରେ ମିଳିଲା, ଅଜ୍ଞାନ ଗାମୁଛା ସମ୍ବନ୍ଧୀୟ ଅଜ୍ଞାନ ଦୂର ହେଇଗଲା ଆଉ ନାଇଁ କି?
କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି? ଗାମୁଛା ସମୟ ଅଜ୍ଞାନ ଗୋଟେ ମୁହୂର୍ତ୍ତରେ ପାର। ଆଉ ଅନୁସନ୍ଧାନ କ୍ରିୟା ଟୋଟାଲି ଗୋଟେ ମୁହୂର୍ତ୍ତରେ ବନ୍ଦ। ଆଉ କଣ? ତଦ୍ରୂପ ବହୁ ଦୀର୍ଘ ଦିନ ଧରି ହରେଇଥିବା ଆତ୍ମାକୁ ଗୋଟିଏ ମୁହୂର୍ତ୍ତରେ ପାଇବାକୁ ହୁଏ, ସେଇ ମୁହୂର୍ତ୍ତରେ ହିଁ ମାୟା ଦୂର ହେଇଯାଏ। ଆଉ ତେଣୁ ଅଭୟା ଦମ୍ଭି ବୋଲି ଶବ୍ଦ ଦେଲେ ସେଠି। ଆଉ ଅନନ୍ତ କାଳ ଧରି ଦମ୍ଭ ସହକାରେ ଥିଲା ଏବଂ ଅନିର୍ବାର୍ଯ୍ୟ ଦୃଢ ତଥା ଧ୍ରୁବ ସ୍ଥିର ଅଭୟା ଥିଲା, ବର୍ତ୍ତମାନ ସେ ଅସ୍ଥିର। ଆଉ କଣ, ଏକ ମୁହୂର୍ତ୍ତରେ କୁଆଡେ ଉଡ଼ିଗଲା। ଆଉ କେତେ ଗୁଡେ ଉଦାହରଣ ଦେଇଛ ଅନ୍ଧକାର ଫନ୍ଧକାରକୁ ନେଇକରି ବୁଝିପାରିବେ, ଆଉ କଷ୍ଟ ହବନି ବେଶୀ। ଆଉ ହେ ଲକ୍ଷଣ ପ୍ରମାଣ ମାୟା ଦମ୍ଭି ଅଭୟା ମାୟା ଅଧୁନା ନ ବିରାଜିତା, ଆଉ ନାହିଁ। ଏହାର ପ୍ରମାଣ ନା ପ୍ରମାଣ ନ ଯତ୍ର ବିବାଦ ବିବିଧା ତଦାଶ୍ରୟା, ତାକୁ ଆଶ୍ରୟ କରି ଯୋଉ ବିବିଧ ବିବାଦ ଉଠୁଥିଲା ସେ ବିବାଦ ଆଉ ନାହିଁ। ମାୟା ଗଲା ପରେ ସେ ବିବାଦ ଗଲା, ସବୁ ଗୁଡାକ ସମାନ ଦୁଶୁଛି ଆଜ୍ଞା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସବୁ ସମାନ ଦୁଶୁଛି। ସେ ତାକୁ ଦେହଟାକୁ ଚାହୁଁନି, ଭିତରେ ଆତ୍ମାକୁ ଦେଖୁଛି। ଆତ୍ମାଟା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ପ୍ରକାର ଅଛି କି? ଗୋଟେ ବ୍ରାହ୍ମଣ ଆତ୍ମା, ଗୋଟେ ଚଣ୍ଡାଳ ଆତ୍ମା, ଆଉ ଜାତଗତ ଭେଦ ନାହିଁ। ଆଉ ସ୍ତ୍ରୀ ଆତ୍ମା ଗୋଟେ, ପୁରୁଷ ଆତ୍ମା ଗୋଟେ, ଦିଟା ଅଲଗା ଅଛି କି? ସ୍ତ୍ରୀ ପୁରୁଷ ଭେଦ ତା ପାଇଁ ନାହିଁ। ପଶୁ ଆତ୍ମା ଗୋଟେ ଆଉ ପକ୍ଷୀ ଆତ୍ମା ଗୋଟେ, ଦି ପ୍ରକାର ଅଲଗା ଅଛି। ଦେହ ଅଲଗା, ଦେହଟା ତ ମାୟା, ମାୟା ତ ନାହିଁ। ଆଉ ମାଇକ ଦେହ ତ ନାହିଁ ତା ଆଖି ଆଗରେ, ତାକୁ ଆତ୍ମା କେବଳ ଦୁଶୁଛି, ଆତ୍ମାଦର୍ଶୀ ସେ ହେଇଛି। ଆଉ କଣ, ଉପର ଖୋଳଟାକୁ ସେ ଚାହୁଁନି, ଗ୍ରହଣ କରୁନି। ଆଉ ଉପର ଖୋଳଟାକୁ ସେ ଚାହୁଁନି। ଆଉ ମୁକ୍ତା କିଣିବାକୁ ଗୋଟେ ମୁକ୍ତା ବ୍ୟବସାୟୀ ଯାଇଛି, ଏ ଶାମୁକା ଗୁଡାକ କେତେ ମାଂସ ଅଛି ସେ ହିସାବ କରୁଛି କି? ତା ଭିତରେ ଥିବା ମୁକ୍ତା ଉପରେ ତାର ଲକ୍ଷ୍ୟ ନା। ଆଉ ଏଡ଼େ ଶାମୁକାଟା ହଉ, ତା ଭିତରେ ଏଡ଼ିକି ମୁକ୍ତାଟିଏ ଅଛି, ଏଇଟା 2 ଟଙ୍କା ଦେବୁ କହ। ଆଉ ଏଡ଼ିକି ଶାମୁକାଟିଏ ଭିତରେ ବଡ ମୁକ୍ତାଟେ ଅଛି, ଏଇଟାକୁ 500 ଦେବି, ସେ ଶାମୁକାଟିକି 500 ଦେବି, ଏଇଟା 2 ଟଙ୍କା ଦେବୁ କହ, ନହେଲେ ନେ ରଖେ। ଆଜ୍ଞା ଏଡ଼େ ଶାମୁକାଟେ ହେଇଛି, ଶାମୁକାଟି କଣ ଅଛି ଆମର? ଶାମୁକାଟାକୁ ପ୍ରତି ସେ ଦୃକ୍ପାତ ନାହିଁ ତାର, ଭୁଲି ଯାଇଛି, ତା ଭିତରେ ଥିବା ମୁକ୍ତା ଉପରେ ତାର ଲକ୍ଷ୍ୟ। କଣ ବୁଝିପାରିଲେ ନା? ତଦ୍ରୂପ ଆତ୍ମଜ୍ଞ ପୁରୁଷର ଅନ୍ତଃକରଣରୁ ମାୟା ଦୂର ହୋଇଯାଇଥିବାରୁ ମାୟାମୟ ଜଗତ ଓ ମାୟାମୟ ଶରୀର ଥାଇ ମଧ୍ୟ ତାର ପ୍ରାଧାନ୍ୟ ନାହିଁ। ଆଉ ତାର ମସ୍ତିଷ୍କକୁ ସେ ସ୍ପର୍ଶ କରୁନି। ଆଉ ଯେମିତି ଶାମୁକାର ଖୋଳା ଆଉ ତା ଦେହରେ ଥିବା ମାଉଁସ ମୁକ୍ତା ବ୍ୟବସାୟୀର ଚିନ୍ତାଧାରାକୁ ସ୍ପର୍ଶ କରୁନି, କରୁଛୁ କି? ଠିକ ସେଇଭଳିଆ ଆମେ ବାଦାମ କିଣିବାକୁ ଯାଇଛେ, ଖାଲି ଫମ୍ପା ବାଦାମ ଗୁଡାକ, ତା ଭିତରେ କିଛି ମଞ୍ଜି ନାହିଁ। ବେପାରୀ ଯୋଉଠି ଛଡ଼େଇଦେଲା, ଏମିତି ହାତରେ ଝୁଣ୍ଡ ଦେଲା, ଏଗୁଡାକ ମୁଁ ନେବିନି। କାହିଁ ଆଜ୍ଞା, ଏତିକି ଚୋପା ବାହାରିବ, ନେଉନାହାନ୍ତି। ଚୋପା ବୋଝେ ବାହାରିବ, ତା ଭିତରେ ସିନା କିଛି ନାହିଁ ଆଜ୍ଞା, ବୋଝେ ଚୋପାରୁ କିଛି କମ ବାହାରିବନି, ନିଅନ୍ତୁ। ଚୋପା ଉପରେ ତାର ଲକ୍ଷ୍ୟ ଅଛି କି? ତାର ବୀଜ ଉପରେ ଲକ୍ଷ୍ୟ ଅଛି। ହାତରେ ମୁଠା ହେଲେ କେତେ ବାହାରିବ? 2 ଗଣି ବାହାରିବ, 2 ଗଣି ବୀଜ ବାହାରିବ ଏଥିରେ ମଞ୍ଜି ନେଇଗଲା। ଆଉ 5 ଟଙ୍କା ଅଧିକା ଦେଇକିରି। ଯେମିତି ତାର ବୀଜ ଉପରେ ଦୃଷ୍ଟି ରହିଛି, ଏଗୁଡାକ ଉଦାହରଣ। ଠିକ ତଦ୍ରୂପ ଆତ୍ମଜ୍ଞ ପୁରୁଷର ମାୟା ଦୂରୀଭୂତ ହୋଇଥିବାରୁ ଜଗତ ଓ ଦେହ ଇତ୍ୟାଦି ଅବୟବ ଉପରେ ଆଉ ଦୃଷ୍ଟିପାତ ନାହିଁ, ସେଟା ତା ଆଖିରେ ପ୍ରତିଭାତ ହଉନି। ଆଉ ତାର ଲୟଟା ରହିଛି କୋଉଠି? ଏଗୁଡାକ ଥାଏ, ଏଗୁଡା ନଥାଏ ସେମିତି ନୁହଁ, ଏଗୁଡା ଥାଇକିରି ମଧ୍ୟ ତାକୁ ଦୁଶେନି। ଏଗୁଡା ଥାଇକିରି ଦୁଶେନି ନା, ଥାଇକିରି କେମିତି ଦୁଶେନି? ଅନ୍ଧ ନାଇଁ, ସେମିତି ହଏ, ତମର ମଧ୍ୟ ହଏ, ଥାଇକିରି ମଧ୍ୟ ଦୁଶିବନି। କେମିତି ଶୁଣିବ? କୁରୁକ୍ଷେତ୍ର, କୌରବ ଆଉ ପାଣ୍ଡବ ମାନେ ବାଳକ, ଗୁରୁ ଦ୍ରୋଣଙ୍କ ପାଖରେ ଅସ୍ତ୍ରବିଦ୍ୟା ଶିଖୁଛନ୍ତି। ଷାଣ୍ମାସିକ ପରୀକ୍ଷା କଲେ ଗୁରୁ ଦ୍ରୋଣ।
ପିତାମହ ଭୀଷ୍ମ ଦିନେ ପଚାରିଲେ, ଏଗୁଡ଼ା କଣ ଶିଖିଲେଣି ନା ସେ ମୂର୍ଖ ହେଇ ରହିଲେ? ହେ ଦ୍ରୋଣ, ତାଙ୍କ କୂଳର ଅସ୍ତ୍ରଗୁରୁ ହେଉଛନ୍ତି କୃପାଚାର୍ଯ୍ୟ। କୃପାଚାର୍ଯ୍ୟ ଧନୁର୍ବେଦଜ୍ଞ। ପରମ୍ପରା କ୍ରମେ ତାଙ୍କ ବାପା ବଡ଼ ବାପା ଧନୁର୍ବେଦ ପଢନ୍ତି, ଆଉ ଏଇ କୁରୁକ୍ଷେତ୍ର କୌରବ ବଂଶକୁ ପଢାନ୍ତି ତାଙ୍କ କୂଳ ଗୁରୁ। ଇଏ ଦ୍ରୋଣ ଆସିକିରି ବୁଲୁଥିଲେ। ଦ୍ରୋଣ ଏକୁଟିଆ ବୁଲୁଛନ୍ତି, ମନ ଦୁଃଖରେ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ବୁଲୁ ବୁଲୁ ଗୋଟେ ପଡ଼ିଆରେ ଯାଉଛନ୍ତି। ସେଦିନ ବଲ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ ମ କୌରବ ପାଣ୍ଡବ ମାନେ। ତାଙ୍କ ଏଡ଼ିକି ବଲଟିଏ ତ କୂଅରେ ପଡ଼ିଗଲା। ସେ କୂଅରୁ କେମିତି କାଢିବେ ବୋଲିକିରି ବାହାର କରିବେ ବୋଲି ଚିନ୍ତା କରୁଛନ୍ତି। କୂଅରୁ କେମିତି ବାହାର କରିବେ ବୋଲିକିରି ଚିନ୍ତା କରୁଛନ୍ତି। ଏତିକି ବେଳେ ଦ୍ରୋଣ ସେ ବାଟ ଦେଇ ଯାଉଥିଲେ। ଏଗୁଡ଼ା ତ ସବୁ ପିଲା ପିଲା, କୌରବ ପାଣ୍ଡବ ଉଭୟ ଛୋଟ ଛୋଟ ବାଳକ। ଏମାନେ ଯେତେବେଳେ ବୟସ୍କ ଲୋକ ଦେଖିଲେ ବ୍ରାହ୍ମଣ ଜଣେ ଯାଉଛନ୍ତି, ଜଣେ ଆଜ୍ଞା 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 ଟିକେ କେମିତି ବଲଟା ଆମର ବାହାର କରିଦେବେନି। ବୟସ୍କ ଲୋକ, ଛୋଟ ପିଲାମାନେ ତ ସେମାନେ ପାରୁନାହାନ୍ତି, ଜଣେ ବୟସ୍କ ଲୋକ ଦେଖିଦେବେ ବୋଲେ କେମିତି ବାହାର କରିଦେବେ ବୋଲି, ଆଜ୍ଞା ଆଜ୍ଞା ଆମ ବଲଟା କେମିତି ଟିକେ ବାହାର କରିଦେବେନି। କୁଆଡ଼େ ଗଲା, କୋଉଠି ନା କୂଅରେ ପଡ଼ିଛି। କାଇଁ ଯାଇକି ଦେଖିଲେ, ଓ ଏତେ ରାସାନ୍ତଳରେ ଯାଇ ପଡ଼ିଛି। ଏଟା ତ ଘଣ୍ଟେ ଲାଗିବ ରେ। ନା ଆଜ୍ଞା କେମିତି ହେଲେ କାଢି ଦିଅନ୍ତୁ ଟିକେ, ଆମର ଖେଳ ବନ୍ଦ ହେଇଯାଇଛି। ବୟସ୍କ ଲୋକ ଦେଖିଲେ ଗୋଟେ ଅନୁରୋଧ କରୁଛନ୍ତି। ଆଉ କଣ, ପିଲାମାନେ ଖେଳୁଥିବେ, ତାଙ୍କ ବାଡ଼ିଟା ଗଛରେ ଲାଗିଯିବ, ଛୋଟ ଛୋଟ ପିଲା କି ନହେଲେ କଣଟେ ଗୋଟେ ଖେଳୁଥିବେ, ଗାମୁଛା କି ଲୁଗାଟା କି ଲାଗିଯିବ ଉପରେ। ସେ ବାଟେ ଯିଏ ବଡ଼ ଲୋକ ଯାଉଥିବେ ତାକୁ କହିବେ ଏଇଟା ଟିକେ କାଢି ଦିଅନ୍ତୁ ଆଜ୍ଞା ବୋଲିକିରି, ସେମିତି କହୁଛନ୍ତି। ଆଉ ଆଜ୍ଞା ହଉ ଯାଅ ଯାଅ, ଲମ୍ବା ଲମ୍ବା ଘାସ ପୁଞ୍ଜି ଆଣ। ଏଡ଼େ ଏଡ଼େ ଘାସ ସବୁ ଦଣ୍ଡା ଦଣ୍ଡା ଘାସ ଖଡ଼ିକା ଭଳିଆ ଗୋଛେ ପିଲାମାନେ ଛିଣ୍ଡେଇକିରି ଆଣି ଗଦା କଲେ ସେଠି। ସେ ବାଛନ୍ତି, ଅଭିମନ୍ତ୍ର କରି ଗୋଟିଏ ଘାସ ଛାଡ଼ିଲେ ବାଣ ମନ୍ତ୍ରରେ, ସେ ଘାସଟି ଯାଇକରି ଧରିଲା କା ଦେହରେ, ସେ ବଲ୍ ଦେହରେ ପଶିଲା, ଗବିଲା। ଆଉ ଗୋଟିଏ ଘାସ ଅଭିମନ୍ତ୍ରିତ କରି ଛାଡ଼ିଲେ, ଏଇ ଘାସ ଉପରେ ଯାଇ ସେ ଘାସଟି ରହିଲା, ତା ଭିତରେ ବୁଡ଼ିକିରି ରହିଲା। ତାପରେ ଆଉ ଗୋଟିଏ ଘାସ ଛାଡ଼ିଲେ, ସେଟା ତା ଉପରେ ଯାଇ ରହିଲା। ଏମିତି ହେଇକିରି ପୁଅ ଶେଷ ପର୍ଯ୍ୟନ୍ତ ଘାସ ଲମ୍ବିଗଲା। ଗୋଟିଏ ଗୋଟିଏ ଛାଡୁଛନ୍ତି, ପିଲାମାନେ ତାଜୁବ ହେଇ ଚାହିଁଛନ୍ତି। ମନ୍ତ୍ରଟି ପକେଇକିରି ଛାଡ଼ି ଦଉଛନ୍ତି, ସେ ଯାଇ ଠକ୍ କରି ଲାଗିଯାଉଛି ତା ଦେହରେ। ଲମ୍ବିଗଲା କୂଅ ଶେଷ ପର୍ଯ୍ୟନ୍ତ। ଘାସ ଟିକେ ଧରିକି ଉପରକୁ ଉଠେଇଲେ, ବଲ ଉଠିକିରି ପଳେଇ, ନିଅ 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 ଖେଳ। ପିଲା ଗାଲରେ ହାତ ଦେଇ ଚାହିଁନି, କେଡ଼େ କଥା, ଛୋଟ ପିଲା ନା, ସେତେବେଳେ ଖେଳିବା ସମୟ, ଅସ୍ତ୍ର ଶିକ୍ଷା ଆହୁରି ଭଲ କରି କରିନାହାନ୍ତି, ଅସ୍ତ୍ର ଶିକ୍ଷା କରିବାକୁ ଯାଇନାହାନ୍ତି। ବୁଲିଲେ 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 ଯାଉଛନ୍ତି। ପିତାମହ ଭୀଷ୍ମ ବିଚଳିତ ହେଇଯାଉଛନ୍ତି। ନିରୀହ ପିଲା ଗୁଡ଼ିକ, ବାପ ନାହିଁ, ଧର୍ମଶୀଳ ପିଲା ଗୁଡାକ, ବଡ ସାତ୍ବିକ ସ୍ୱଭାବ, କଣ ଖାଇଲେ କୁଆଡେ ଗଲେ, ନାନା ପ୍ରକାର ହିଂସା କରୁଛନ୍ତି କୌରବ ମାନେ। ପଞ୍ଚ ପାଣ୍ଡବଙ୍କ ପ୍ରତି ତାଙ୍କର ଗୋଟେ ଇଏ ଅଛି। ବସିଛନ୍ତି ବିଶାଳ ବକ୍ଷ ପିତାମହ ଭୀଷ୍ମ। ତ ଅର୍ଜୁନ, ଯୁଧିଷ୍ଠିର, ଭୀମ ପ୍ରଭୃତି ପଳେଇଲେ। ସେ ତାଙ୍କର ସେ ଗୋଟିଏ ତ ଏ ବୁଢା ଅଜା ହିଁ ଏକମାତ୍ର ପ୍ରିୟ, ଯୋଉଠି ସ୍ନେହ ପାଇବେ ପିଲାମାନେ ସେଠିକି ପଳେଇବେ। ଧୂଳି ମଳି ହେଇକରି ଦୌଡ଼ି ଦୌଡ଼ି ଯାଇକରି ତାଙ୍କ କୋଳକୁ ସିଧା ଡେଇଁ ପଡ଼ିଲେ ପାଞ୍ଚ ଜଣ ଆଗ। ସମସ୍ତଙ୍କୁ ସେ ଜାକିକିରି ଧରିଲେ, ଆଖିରୁ ଅଶ୍ରୁ ବହିଗଲା, ସ୍ନେହ ଅଶ୍ରୁ। କେମିତି ଯିଏ ମରେ କେମିତି ମଣିଷ ହବ ତମେ, ହଜାରେ ଶତ୍ରୁ ଲାଗିଛନ୍ତି, ମୁଁ ବୁଢାଟେ କଣ କରିବି ତମକୁ, କେତେ ବଞ୍ଚେଇବି। ପିତାମହ ପିତାମହ ଗୋଟେ କଥା କହିବୁ, ଗୋଟେ କଥା କହିବୁ। ଏମିତି ଆମ ବଲଟା ଆଜି କୂଅରେ ପଡିଗଲା ଯେ ବ୍ରାହ୍ମଣ ଜଣେ ସେଠି ବୁଲୁଥିଲେ, ଆଉ ତାଙ୍କୁ କହିଲୁ, ତାଙ୍କୁ ମୁଣ୍ଡିଆ ମାରିଲୁ, ଗୋସାଇ ମହାପ୍ରଭୁ ଆମ ବଲଟା କାଢିଦିଅ। ପିତାମହ ଏମିତି ବାହାର କରିଦେଲେ। ଏ ତ ଆମ ଗୁରୁଦେବଙ୍କ ବିଦ୍ୟା, ଧନୁର୍ବେଦ ତ ଏ ତ ସହଜ କଥା ନୁହଁ। ଏ ବିଦ୍ୟା କିଏ ସେ ଜାଣୁଛି ହୋ, କିଏ ଲୋକ ସିଏ? ଆରେ ବାପା ଯୁଧିଷ୍ଠିର, କେତେ ବୟସର ବ୍ରାହ୍ମଣ ହେବେରେ? ନା ପିତାମହ 30, 35, 40 ବର୍ଷ ହବ। ଦେଖିବାକୁ ନା ପତଳା ଆଉ କଳା। ଦ୍ରୋଣ ଦେଖିବାକୁ କଳା ଥିଲେ ଆଉ ପତଳା ଥିଲେ। ଦାଢି ଅଛି ନା ନାହିଁ। କଣ ପିନ୍ଧିଥିଲେ? ନା ଖଣ୍ଡେ ଗାମୁଛା ଆଉ ଖଣ୍ଡେ ପିନ୍ଧିଥିଲେ। ସ୍ୱର କେମିତି ଥିଲା? ଦି ଜଣ। ଓହୋ, ଦ୍ରୋଣ ମହାଶୟ ଚେହେରାକୁ ପଚାରିକିରି ମାର୍କ କରିନେଲେ। ସାଙ୍ଗେ ସାଙ୍ଗେ ଧୃତରାଷ୍ଟ୍ରକୁ ଯାଇ କହିଲେ, ହଁ ବତ୍ସ ଧୃତରାଷ୍ଟ୍ର, ପୁଅ ନା ଆଉ, ହଁ ଦ୍ରୋଣାଚାର୍ଯ୍ୟ ଆସୁଛନ୍ତି ଆମ ରାଜ୍ୟକୁ, ଦୌଡ଼ି ଯା ଦୌଡ଼ି ଯା। 5-7 ଜଣ ମନ୍ତ୍ରୀ ଆଉ ଇଏ ବଡ଼ ବଡ଼ ଲୋକ ପରି ତାକୁ ଆଦର ଅଭ୍ୟର୍ଥନା, କୋଉଠି ଅଛନ୍ତି ରାଜ୍ୟ ଭିତରେ, ହଁ ତାକୁ ଆଦର ଅଭ୍ୟର୍ଥନା କରି ରାଜଦରବାରକୁ ନେଇ ଆସ। ତାଙ୍କୁ ଗୋଡ଼ ହାତ ଧରିକିରି ଆମ ପିଲା ଗୁଡ଼ାକୁ ଟିକେ ଧନୁର୍ବେଦ ଶିକ୍ଷା ଦିଅନ୍ତୁ ବୋଲି ମାଷ୍ଟର କରି ରଖିଦିଅ। ରଖିଦେଲେ। ଏଇ ହିସାବରେ ଦ୍ରୋଣ ରହିଲେ, ପିଲାମାନଙ୍କୁ ଶିକ୍ଷା ଦେଲେ। ଦିନେ ପିତାମହ ଭୀଷ୍ମ ପଚାରିଲେ, ଦି ଜଣଙ୍କ ପରମ ବନ୍ଧୁ ହେଇଗଲେ, ଦି ଜଣ ଯାକ ଭଗବତ ପ୍ରିୟ, ଏକା ଗୁରୁ ଭାଇ, ପରଶୁରାମଙ୍କ ଶିଷ୍ୟ ଉଭୟ।
ଭିତରେ ଗୋଟେ ପ୍ରୀତି ଆସିଲା। ଅସଲ କଥା ହେଲା ଭଗବତ ପ୍ରିୟ ଦି ଜଣ ହଉ, ଭଗବତ ଉପାସକ ହଉ, ଭଗବାନଙ୍କୁ ଚିହ୍ନିବା ଲୋକ ହଉ, ଉଭୟ ବେଦଜ୍ଞ ହଉ। ପଚାରିଲେ, କହିଲେ ଦ୍ରୋଣ, ଇଏ କଣ ଏ ପିଲା ଗୁଡାକର କଣ ହେଲାଣି ନା ନାହିଁ, କଣ ଟିକେ ଆଗଉଛନ୍ତି ନା ନାଇଁ, କିଏ କେମିତି କଣ କରୁଛି, ଆ ଭିତରୁ କିଏ ଗୋଟେ ଗୋଟେ ବାହାରିବ ତ ଯୋଦ୍ଧା ଆମମାନଙ୍କ ଭଳିଆ ନା କେହି କିଛି ନା? ନା ବାହାରିବେ କେତେଟା, ଜଣା ପଡୁଛନ୍ତି କେତେଟା ବାହାରିବେ ଭିତରୁ। ସବୁ ଗୁଡାକ ହେବେନି ଯଦିଓ ବାହାରିବେ କେତେଟା, ନା ଦି ଚାରିଟା ବାହାରନ୍ତୁ ତ। ମାନେ ପରୀକ୍ଷାଟା କରୁନା ଦେଖିବା। ପରୀକ୍ଷା କଲେ। ପିତାମହଙ୍କୁ ସେଠି ମୁଖ୍ୟ ପରୀକ୍ଷକ କରି ସମ୍ମାନୀୟ ଅତିଥି ରୂପେ ବସେଇଲେ। ବାକି ରାଜ୍ୟର ପ୍ରଜାମାନେ ସମସ୍ତେ ଜମା ହେଇଛନ୍ତି, ଛୋଟ ଛୋଟ ପିଲା ହେଇଛନ୍ତି। କର ମାଟିରେ କଣ୍ଢେଇଟେ ତିଆରି କଲେ, ମାଟିରେ ଗୋଟେ କଣ୍ଢେଇଟିଏ ତିଆରି କଲେ, ଶୁଆଟିଏ, ମାଟିରେ ଶୁଆଟିଏ ତିଆରି କରି ଯୋଡ଼ିଏ କାଇଁଚ ତାର ଦି ଆଖିରେ ଦେଲେ। କିଏ ସେ? ଦ୍ରୋଣାଚାର୍ଯ୍ୟ। ପରୀକ୍ଷା ପଡ଼ିଆର ନିକଟରେ ଗୋଟେ ବିଶାଳ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛର ଅଗ୍ରଭାଗରେ ଗୋଟେ ସ୍କନ୍ଧ ଯାଇଛି, ସେଠି ସେ କଣ୍ଢେଇ ଟିକେ ଥୋଇଲେ। ତାର ବାଁ ଆଖିଟା ଦୁଶିଲା, ହଁ, ଡାହାଣ ଆଖିଟା ଦୁଶୁନି। ଏଇ ପ୍ରକାର ଅବସ୍ଥା। ବା ଦି ଆଖି ଦୁଶୁଛି କି ଯାହା କିଛି କରନ୍ତୁ, ଗୋଟେ ଆଖି ଦୁଶୁଛି। ପିଲାମାନଙ୍କୁ କହିଲେ, ପିଲେ, ଏ ପଡ଼ିଆ ଉପରେ ଗଛରେ ହେଠି ଗୋଟେ ମାଟି କଣ୍ଢେଇ ଥୁଆ ହେଇଛି, ପକ୍ଷୀଟେ, ଶୁଆଟିଏ। ନା, ହଁ ଗୁରୁଦେବ, ଅଛି। ତାର ଏଇ ଆଖି ଦେଖାଯାଉଛି ନା? ହଁ ଗୁରୁଦେବ, ଲାଲ ଲାଲ ଦୁଶୁଛି ଆଖିଟା। ସେ ଆଖିଟାକୁ ବାଣ ବିନ୍ଧିବ ଲକ୍ଷ୍ୟ କରି। ହଁ ଗୁରୁଦେବ, ବିନ୍ଧିଦେବୁ। କ୍ଷତ୍ରିୟ ବାଳକ ତ, ସେମାନଙ୍କର ଆସ୍ଫାଳନ ବେଶୀ। ହଁ, ପିନ୍ଧିଦେବୁ। ବସେଇଲେ। ଆଜ୍ଞା ତ ଦ୍ରୋଣ ଗୁରୁ ସାମାନ୍ୟ ଲୋକ ନୁହନ୍ତି, ୟାଙ୍କ ପରୀକ୍ଷା ସବୁ ବିଚିତ୍ର ପରୀକ୍ଷା। ଜଣେ ଜଣଙ୍କୁ ଡାକିଲେ, ଜଣେ ବସିକିରି ଅସ୍ତ୍ର ସଜାଡ଼ିଲା। ମୁଁ କହିଲେ 1 2 3 କହିଲେ ବାଣ ବିନ୍ଧିବୁ, ତୁ ଲକ୍ଷ୍ୟ ସ୍ଥିର କରେ, ଲକ୍ଷ୍ୟ ସ୍ଥିର କରେ। ସ୍ଥିର ହେଇସାରିଲା ପରେ ଓ ମୁଁ 1 2 3 କହିଲେ ବାଣ ବିନ୍ଧିବୁ। ନା, ହଁ ଗୁରୁଦେବ। ସମସ୍ତେ ବସିଲେ। ଲକ୍ଷ୍ୟ ସ୍ଥିର ହେଲା ପରେ ଆଉ ଟିକେ ଗୁରୁଦେବ, ସବୁ ଠିକ ଠାକ ହେଇକିରି ଧନ ଫନ ଠିକଣା କରିକି ବସିକି ଲକ୍ଷ୍ୟ ହେଲା ନା? ହଁ। କହିବେ ଏଥର 1 2 3 କହିବି ନା? ନା, ହଁ ଗୁରୁଦେବ କହନ୍ତୁ। 3 କହିଲେ ତ ବିନ୍ଧିଦେବି, ଆଉ ଠିକ ବାଜିଯିବ ଯାଇକିରି ଆଖିରେ। ଆଉ ନା, ଆଚ୍ଛା ଠିକ ଅଛି। ହରେ ବାପା, ଲକ୍ଷ୍ୟ ସ୍ଥିର କଲୁନି ତ? ନା, ହଁ ହେଲା। କଣ ଦୃଷ୍ଟି କହିଲୁ ତୋ ଆଖି ଆଗରେ? ତୋ ଆଖି ଆଗରେ କଣ ଦୃଷ୍ଟିରେ? ନା ଗୁରୁଦେବ, ପଡ଼ିଆ, 100 ହାତ ଦୂରରେ ଆମ୍ବ ଗଛ, ତାର ଗୋଟେ ମୋଟା ମୂଳ, ଗୋଟେ ଆବୁ ତା ଦେହରେ ଅଛି, ତାପରେ 5ଟା ଶାଖା, ମଧ୍ୟ ଶାଖାରେ ଉପରକୁ ଯାଇକିରି ଦି ଭାଗ ହେଇଛି, ଦି ଭାଗ ଉପରେ ବସିଛି ଇଏ କଣ ପକ୍ଷୀ ଥୁଆ ହେଇଛି, ତାର ଆଖି ପର ଥଣ୍ଟ ସବୁ ଦୁଶୁଛି, ଆଉ ସେ ଗଛରେ କେତେ ଆମ୍ବ ଫଳିଛି ଓ ଆଉ ପତର ସବୁ ଦୁଶୁଛି, ସବୁ ଦୁଶୁଛି ଗୁରୁଦେବ। ନା ହଉ, ଧନ ଧନ ଥୁଆ, ଯା ତୋ ଆସନରେ ବହ। ନୁହେଁ କି ଗଲା। ଅଶ୍ୱତ୍ଥାମା ଯେତେବେଳେ ଆସିଲେ, କର୍ଣ୍ଣ ଯେତେବେଳେ ଆସିଲେ, କର୍ଣ୍ଣକୁ ପଚାରିଲେ, କର୍ଣ୍ଣ କଣ ଦୁଶୁଛି? ନା ଗୁରୁଦେବ, ଆମ୍ବ ଗଛଟା ଦୁଶୁଛି, ଆଉ ତାର ପତ୍ର? ନା, ପତ୍ର ଖାଲି ଡାଳ ଯୋଡାକ ଦୁଶୁଛି, ଯୋଉଠି କନ୍ଧ ଯାଇଛି। ଆଉ ବାକି ଆମ୍ବ ଗଛ, ସାମାନ୍ୟକୁ ପଡିଆ, ତା ପୂର୍ବରେ ଥିବା ପୋଖରୀ ନାହିଁ ତ ଗୁରୁଦେବ, ଏଗୁଡ଼ା କିଛି ନାହିଁ ତ, ଏଗୁଡ଼ା ତ କାହିଁ କିଛି ନାହିଁ। ହଉ ରଖ ଧନୁର୍ବାଣ, ଯା। ଅଶ୍ୱତ୍ଥାମା ଆସିଲେ, ବତ୍ସ ଅଶ୍ୱତ୍ଥାମା, ଲକ୍ଷ୍ୟଭେଦ କରିବ ନା? ହଁ ପିତା, କହନ୍ତୁ, ଫୁଟେଇ ଦେବି ଆଖି। ହଁ, କଣ ଦେଖାଯାଉଛି ତମକୁ? ନା ପିତା, ଖାଲି ପକ୍ଷୀଟା ଦୁଶୁଛି, ଆମ୍ବ ଗଛଟା ନାହିଁ ତ। ଆମ୍ବ ଗଛ ତ ଏଇଠି ନାହିଁ, ଆମ୍ବ ଗଛ ଫାମ୍ବ ଗଛ କିଛି ନାହିଁ। ଆମ୍ବ ଗଛ ଦୁଶୁନି? ନା ନାହିଁ। କଣ ଦୁଶୁଛି ଆଉ? ନା ପକ୍ଷୀଟା ଦୁଶୁଛି। ପକ୍ଷୀ ବୋଇଲେ? ନା ଶୁଆ ପକ୍ଷୀଟା ତ, ଆଉ ଲାଙ୍ଗୁଡ଼, ଗୋଡ଼, ଥଣ୍ଟ, ମୁଣ୍ଡ ସବୁ ଦୁଶୁଛି, ଆଉ ଅମୁକ ବର୍ଣ୍ଣର ପକ୍ଷୀଟା। ଆଉ ହଉ ଦିଅ ଧନୁର୍ବାଣ, ରଖ, ଯା ଆସନରେ ବସ। ଅର୍ଜୁନ ଦେଖିଲୁ, ଆସ ବସେ, ଲକ୍ଷ୍ୟ ସ୍ଥିର ହେଲା? ହଁ ଗୁରୁଦେବ। କଣ ଦୁଶୁଛି ରେ? କିଛି ତ ଦୁଶୁନି। ଆଉ କଣ ଲକ୍ଷ୍ୟ କରିବୁ? ନା ଆଖିଟାକୁ। କଣ ଦୁଶୁଛି ତତେ? ନା ଖାଲି ଆଖିଟା ଦୁଶୁଛି, ଆଉ କିଛି ଦୁଶୁନି। କା ଆଖି? ଆଖିଟା ତ ଆଉ କା ଆଖି ଆଉ ମୁଁ କହିପାରୁନି। ଏଟା ଗୋରୁ ଆଖି କି ମଣିଷ ଆଖି କି କାହାର ଆଖି ଆଉ ଦୁଶୁନି। କୋଉଠି ଦୁଶୁଛି? ପଡ଼ିଆ ଉପରେ? ନା ମୁଁ ସେ କଥା କହିପାରିବିନି, ସେଟା ପଡ଼ିଆ କି ଆକାଶ କି ପାହାଡ଼ କି ପୋଖରୀ କି ଗଛ କି ମାଛ, ମତେ କିଛି ମୁଁ ସେଟା କହିପାରିବିନି। ଖାଲି ଆଖିଟା ମତେ ଦୁଶୁଛି। କେମିତି ଆଖିଟା? ନା ଈଷତ ଗୋଲାପ ରଙ୍ଗର ଲାଲ ବର୍ଣ୍ଣର ଆଖିଟେ ଦୁଶୁଛି। ଭୀଷ୍ମ ବସିଛନ୍ତି, ପିତାମହ, ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଆଉଁସି ଦେଲେ, କୋଳକୁ ନେଲେ, ବତ୍ସ ଚିରଞ୍ଜୀବୀ ହୁଅ ଯା। ଏଇ ଗୋଟାକ ପିଲା ପାସ ହେଲା। ତେବେ ସେଇଠି ଅନ୍ୟମାନଙ୍କୁ ପାହାଡ଼ ପ୍ରାନ୍ତର ପୁଷ୍କରିଣୀ ସବୁ ବୃକ୍ଷ ଲତା ପତ୍ର ଫଳ ସବୁ ଦୁଶୁଛି, ଆଉ ଜଣକୁ ଅଧା ଦୁଶୁଛି, ଆଉ ଜଣକୁ ଆଉ ଟିକେ କମ ଦୁଶୁଛି, ଆଉ ଜଣକୁ ଆଉ ଟିକେ କମ ଦୁଶୁଛି, ଜଣକୁ ଖାଲି ଆଖିଟା ଦୁଶୁଛି, ଆଉ କିଛି ଦୁଶୁନି। ତାହେଲେ ଅନ୍ୟ ଗୁଡା କଣ ନାହିଁ? ଥାଇକିରି ନ ଦୁଶିଲା କେମିତି? ଲକ୍ଷ୍ୟ। ଏଇଟା ହଉଛି ମାନସିକ କ୍ରିୟା, ୟାକୁ ତ୍ରାଟକ ଯୋଗ କହନ୍ତି। ଏଟାକୁ ଅଭ୍ୟାସ କଲେ 6ଟା ମାସରେ ବର୍ଷଟେ ଭିତରେ ହେଇଯିବ। ଏଟା ଅଭ୍ୟାସ କଲେ ଗୋଟେ ବର୍ଷ ଭିତରେ ହେଇଯିବ। ଏଟା ଯୋଗ ଅଭ୍ୟାସ। ଏଠି ମନ ଅଛି ନାଇଁ କି, କିନ୍ତୁ ଐକ କେନ୍ଦ୍ରିକ ହେଇଛି। ମନ ଥାଇକିରି ଯଦି ଯୋଉଠି ମନ ନାହିଁ କି ମାୟା ନାହିଁ କିଛି ନାହିଁ, ସେଟା ଅନ୍ୟ ଜାଗତିକ ପଦାର୍ଥ ଦୁଶିବ କୋଉଠି ଯେ ଅଧା ଦୁଶିବ, ଖାଲି ତା ହାତଟା ଦୁଶିବ ତାକୁ। କଣ ବୁଝିପାରିଲେ କି ନାହିଁ? ଥାଇକିରି ମଧ୍ୟ ସବୁ ତାକୁ କିଛି ଦୁଶିବନି, ବୋଧ ହବନି, ଖାଲି ଆତ୍ମାଟି ଦୁଶିବ। ଯେତେବେଳେ ଆତ୍ମାଟା ଦୁଶିବ, ବାମୁଣର ଆତ୍ମା ଆଉ ଚଣ୍ଡାଳର ଆତ୍ମା ଦିଟା ଭିନ୍ନ କି? ଏଇଟା ବାମୁଣ ସେଟା ଚଣ୍ଡାଳ ବୋଲି ସେ ଚିହ୍ନିବ, ତାର ବାମୁଣ ଚଣ୍ଡାଳ ଭେଦ ଜ୍ଞାନ ରହିବ ନା। ଏଇଟା ବି ଆତ୍ମା, ଏଇଟା ବି ଆତ୍ମା। ହେଲେ ଯଦି ଦୃଶ୍ୟରେ ଏଇ ପ୍ରକାର ଭାବ ଆସିଲା, ବୌଦ୍ଧିକ ସ୍ତରରେ ଶାସ୍ତ୍ର ବିବାଦରେ ଆଉ ତାର କୋଉଠୁ ଆସିବ ଭେଦ? ବର୍ତ୍ତମାନ ତ ଜୀବ ଜଗତରେ ତାର ଭେଦ ଜ୍ଞାନ ନାହିଁ। ନ ଯତ୍ର ବିବାଦୋ ବହୁଧୟା ତଦାଶ୍ରିତା, ନ ଯତ୍ର ଦମ୍ଭିତ୍ୱ ଭୟା ବିରାଜିତା ମାୟାତ୍ୱ ବାଦେ ସକୃଦାତ୍ୱବାଦିଭି ନ ଯତ ବିବାଦୋ ବିବିଧସ୍ତଦାଶ୍ରୟା, ନ ଯତ ବିବାଦ ବିବିଧା ତଦାଶ୍ରୟା। ଆଉ ବିବାଦ କୋଉଠୁ ଆସିବ? ନା ଶାସ୍ତ୍ରୀୟ ବିବାଦ, ନା ଜାଗତିକ ବିବାଦ, ଆଉ ବିବାଦ ତ ନାହିଁ। ଆଉ ସେ ଯିଏ ଯାହା କହିଲା ହଁ ସେଇଆ। ନ ଯତ ବିବାଦୋ ବିବିଧାସ୍ତଦାଶ୍ରୟା ମନଶ୍ଚ ସଂକଳ୍ପ ବିକଳ୍ପ ବୃତ୍ତି ଯତ୍। ଡେରି ହେଇଗଲାଣି, 7ଟା ପୂର୍ବରୁ ଆମର ସାରିବା କଥା। ହଁ, 5:45 40ରେ ଆରମ୍ଭ କରିକିରି 7ଟାକୁ 10 ମିନିଟ୍ ପୂର୍ବରୁ ସାରିବା କଥା। ଏ କଥା ଗୁଡ଼ାକ ପଡ଼ିଗଲେ, ହଁ, ଯଦି ବୁଝି ହେଇ ଯାଉଛି ତାକୁ ଟିକେ ଉଦାହରଣ ମାଧ୍ୟମରେ ବୋଇଲେ ଏଇଟା ସରୁନି, ଲମ୍ବି ଯାଉଛି ବେଶୀ ସମୟ। ଯାହା ହଉ, ତଥାପି ଶ୍ଲୋକ ଆଜି ସରିଲାନି, କାଲିକି ଆଉ ଟିକେ ଦେଖିବ କହ। ଏଟା ଜ୍ଞାନାତ୍ମକ ଶ୍ଲୋକ ଗୁଡ଼ାକ, 5ଟା ଶ୍ଲୋକ ବୃହସ୍ପତିଙ୍କ ବାକ୍ୟ, କେଡ଼େ ମୂଲ୍ୟବାନ ବାକ୍ୟ। ନ ହଉ, ଆଗ ଜାଣିଲେ ତ ପଛେ ହବ। ଆଉ ଜାଣିଲେ ସମୁଦ୍ର ଭିତରେ ରତ୍ନ ଅଛି, ଏଇ ଜ୍ଞାନଟା ଆଗ ଆସୁ, ତାପରେ ଆମେ ବୁଡ଼ିକିରି ରତ୍ନ ବାହାର କରିବା। ରତ୍ନ କୋଉଠି ଅଛି ତ ଆଗ ଜାଣିବା ଦରକାର। ତେଣୁ ପ୍ରଥମେ ଜ୍ଞାନ ହଉ, ତେଣିକି ବିଜ୍ଞାନ କେତେ ଜନ୍ମରେ ହେଲେ ହଉ ନହେଲେ ନ ହଉ। ଏତିକିରେ ଭାଗବତ ଆଜି ବିଶ୍ରାମ କରନ୍ତୁ।